ଆପଣଙ୍କ ନାଁରେ ଅନେକ ଅଭିଯୋଗ ଆପଣଙ୍କୁ ଏଠିକି ଟାଣି ଆଣିଛି।
କୁହ।
ପ୍ରଥମେ ଆପଣ ଜୋରେ ପାଟି କରନ୍ତୁ।
କୁହ।
ଆପଣଙ୍କ ନାଁରେ ପ୍ରଥମ ଅଭିଯୋଗ ହେଲା, ଆପଣ ରୋଜଗାର କରୁଛନ୍ତି।
ହଁ।
ଆପଣଙ୍କ ରୋଜଗାରରେ ଆପଣ ଯାହା, ଆପଣ ପାଖକୁ କାହିଁକି ଆସୁଛନ୍ତି?
ଆପଣ ଆସିଲେ, ମୁଁ ଆସିଲି ପାଖାପାଖି। ଆପଣ କହିଲେ ଜୋର କହିବାନି, ଆମର କାନରେ ପାଖରେ ଫୁସଫୁସି।
ଲୋକ ଆପଣ। ବସନ୍ତୁ, ବସନ୍ତୁ, ଚେୟାରରେ ଯେମିତି ବସନ୍ତୁ ସେମିତି ବସନ୍ତୁ। ତ ଆପଣଙ୍କ ଅର୍ଜିତ ସମ୍ପତ୍ତିରେ ଆପଣ ଖାଆନ୍ତୁ, ପିଅନ୍ତୁ, ଅୟସ କରନ୍ତୁ କିମ୍ବା ସେ ପଇସାକୁ ଆପଣ ନଷ୍ଟ କରନ୍ତୁ,
ଗଲା ମୋ ବାପ ପଇସା ମୁଁ ଖାଇବି, କିଏ ମତେ କହିବ?
ସେଥିରେ ଆପଣଙ୍କୁ କେହି କିଛି କହିବେନି।
ବାସ୍।
କିନ୍ତୁ ଆପଣ ସରକାରୀ ସମ୍ପତ୍ତିକୁ ନିଜ ବାପ 14 ପୁରୁଷର ସମ୍ପତ୍ତି ଭାବି ବ୍ୟବହାର କାହିଁକି କରୁଛନ୍ତି, ଅପବ୍ୟବହାର କାହିଁକି କରୁଛନ୍ତି?
କୋଉ ଜାଗାରେ କଲି?
ଆପଣଙ୍କର ଚାଷବାସ ଅଛି।
ଅଛି।
ଆପଣ ଧାନ, ମୁଗ, ବିରି ଯେତେବେଳେ ଅମଳ କରୁଛନ୍ତି, ଆପଣ ତାକୁ ଆପଣଙ୍କ ଖଳାରେ ଶୁଖେଇବା କଥା, କିନ୍ତୁ ତାକୁ ଆପଣ ନେଇ ରାସ୍ତା ଉପରେ, ଯୋଉ ରାସ୍ତା ଉପରେ ଗାଡ଼ି ଗମନାଗମନ କରୁଛି, ଲୋକ ଯାତାୟାତ କରୁଛନ୍ତି, ସେ ରାସ୍ତାରୁ ଅର୍ଦ୍ଧାଧିକ ମାଡ଼ି ଆପଣ ଧାନ ଶୁଖଉଛନ୍ତି।
ଟୋଟାଲ ରାସ୍ତା ଉପରେ ମୁଁ ଶୁଖେଇବି। ଟୋଟାଲ ରାସ୍ତା ମୋ ଘର ଆଗରେ ଯାହା ଅଛି।
କି ଅଦ୍ଭୁତ କଥା ଆପଣ କହୁଛନ୍ତି।
ସେ ରାସ୍ତା କାହାର?
ରାସ୍ତା କାହାର ମାନେ ରାସ୍ତା ଆମର।
ଆମର କିଏ?
ଆମର ମାନେ ରାସ୍ତା ମୋର, ରାସ୍ତା ଆପଣଙ୍କର।
ସେଇଟା କିଏ? ସରକାର। କାର?
ହଁ, ସରକାର ମାନେ ତ ଆମେ।
ବାସ୍, ଆମ ରାସ୍ତା ଆମେ ଶୁଖେଇବୁ, ମୋ ବାପ ଜାଗାରେ ମୁଁ ଶୁଖେଇବି। କିଏ କହିବ ମତେ?
ନା, ନା, ନା। କଥା ସେଇଆ ନୁହଁ।
ଆଉ?
ରାସ୍ତାଟା ଆମର ଯିବା ଆସିବା ପାଇଁ ହେଇଛି।
ରାତିରେ ଲୋକ ଯିବା ଆସିବା କରୁନାହାନ୍ତି, ମୁଁ ଧାନ ଶୁଖେଇ ଦଉଛି।
ଯଦି ରାତିରେ କେହି ଯିବା ଆସିବା କଲା?
ଧାନ ମଳା ହେଇଯିବ, ମୋ ବେଙ୍ଗଳା ପଡିଯିବ ସେଠି।
ନହେଲେ ସେ ପଡିକି ମରିଯିବ।
ମରିଯାଉ।
ଏକଥାକୁ ନୋଟ କରାଯାଉ।
ଏ ଧାନ ଉପରେ ଗାଡି ଚଲାଉଛ ମାନେ ଜଗିକି ଚଲେଇବ ତମେ।
ରାସ୍ତାର
ଅର୍ଡର, ଅର୍ଡର। ରାସ୍ତା ସର୍ବସାଧାରଣଙ୍କର।
ସାର୍ ଶୁଣନ୍ତୁ, ସ୍କୁଲଟେ ପଢିବା ଆଗରୁ ଲେଖା ହଉଛି ଏମିତି ଗୋଟେ ଛୁଆ ଥିବ ଚିତ୍ର, ତା ମାନେ କ'ଣ? ଧୀରେ ଚଲାନ୍ତୁ, ଆଗରେ ସ୍କୁଲ ଅଛି। ଯଦି ସେଟା ନଥିବ, ସ୍କୁଲ ପିଲା ଯାଉଥିବେ, ତମେ କ'ଣ କୁଟିକି ପଳେଇବ? ମୁଁ କ'ଣ ରାସ୍ତା ସାଇଡରେ ଲେଖିବି ଆଗରେ ଧାନ ଶୁଖା ହେଇଛି, ଧୀରେ କି ଯାଆନ୍ତୁ? ଏ ତମେ ପରା ଆଖି ଆଗରେ ଦେଖୁଛ ଧାନ ଗୁଡ଼ା ଆମେ ଶୁଖେଇଛେ, ଧୀରେ ଯିବ ନା ଆଉ। ସେ ରାସ୍ତା କାହାର? ଆମେ ଯଦି ଗାଁ ଲୋକ ଚାହିଁବୁନି ଯେ ଏ ରାସ୍ତାରେ କେହି ଯିବେ ନାହିଁ, କୋଉ ସେ ରାସ୍ତାରେ ପଳେଇବ? କାହା ଏତେ ପାଣି?
ଅଦ୍ଭୁତ ଯୁକ୍ତି କରୁଛନ୍ତି ଆପଣ।
ଆମ ଗାଁ ରାସ୍ତାରେ ଆମେ ଯେମିତି କହିବୁ ତମେ ସେମିତି ଯିବ। ଧାନ ଶୁଖେଇଛୁ, ଧୀରେ ଯିବ।
ଆଚ୍ଛା, ଠିକ ଅଛି।
ଆମେ ରାସ୍ତାରେ ଖଟ ପକେଇ ଖରା ଦିନେ ସାର୍ ଆମେ କୋଉଠି ଶୋଇବୁ? ଗୋଟେ କଥାଟେ କୁହନ୍ତୁ, ଆପଣ ସେଠି ପାଠଶାଠ ପଢିଛନ୍ତି।
ଖରାଦିନେ ଘରେ ଶୋଇବେ, ଅଗଣାରେ ଶୋଇବେ, ନହେଲେ ବାଡି ପଟେ ଶୋଇବେ।
ଗରମ ଲାଗିଲା। ଗରମ ଲାଗିଲା।
ହଁ।
କୋଉଠି ଶୋଇବେ ଆମେ? ଆମେ ରାସ୍ତା ଉପରେ ଖଟି ପକେଇ ଶୋଇବୁ।
ରାସ୍ତା ଉପରେ ଶୋଉଛନ୍ତି?
ଆଉ କୋଉଠି? ଏ ଗାଁ ଯାକ ଆମର। ରାତିରେ ଲୋକ ଆମକୁ ହର୍ନ ମାରିବେ, ଆମେ ଉଠିବୁ। ଆମେ ଉଠିଲା ପରେ ତମେ ଯିବ। ଆମ ଗାଁ ରାସ୍ତା, ସରକାର, ମୁଁ ଭୋଟ ଦେଲାରୁ ସରକାର, ଭୋଟ ଦେଲା ପରେ ସରକାର ଆମମାନଙ୍କ ପାଇଁ କାମ କରିବ ଏବଂ ସରକାର ଆମମାନଙ୍କର, ସରକାର ମୋର, ସରକାର ମୋ ଦ୍ୱାରା ହେଇଛି, ସରକାର ମୋ ପାଇଁ ହେଇଛି।
ବଟବାବୁ ଅଦ୍ଭୁତ ଯୁକ୍ତି କରୁଛନ୍ତି। ଆଉ ଗୋଟେ ଅଦ୍ଭୁତ କଥା ଆପଣ
ଆପଣ ଆପଣ ଏଇଠି ଖାଲି ଏଇଠି ରହିଗଲେ ବୋଧେ ଭୁବନେଶ୍ୱରରେ।
ଆଉ ଗୋଟେ ଅଦ୍ଭୁତ କଥା।
ଆପଣ ଗାଁକୁ ବୋଧେ ଯାଉନାହାନ୍ତି। ଅଧିକାଂଶ ଜାଗାରେ ଦେଖିବେ, ଯଦି ଲୋକ ନ ଶୋଇଥିବେ, ଗାଈ ଶୋଇଥିବେ, ଲୋକ ଛାଡ଼ି ଦଉଛନ୍ତି ରାତିରେ। ଗୁହାଳଟା କ'ଣ କାମ? କାହିଁ ବେକାର ହନ୍ତସନ୍ତ ହେବେ, ସର୍ଟ ପଡ଼ିବ ପବନରେ, ତେଣୁ ରାସ୍ତାକୁ ଛାଡ଼ି ଦଉଛନ୍ତି। ଗାଈ ଷଣ୍ଢ ରାସ୍ତାରେ ଶୋଇବେ, ଧାନ ଫାନ ବି ଶୁଖଉଛନ୍ତି। ଆକ୍ଚୁଆଲି ଆପଣ ଦେଖନ୍ତୁ, ଆମର ଧରା ଯେଉଁ ସୁକିନ୍ଦା ରୋଡ଼ ହେଇଛି ନା ଚଣ୍ଡିଖୋଲ ଡୁବୁରି ରୋଡ଼, ପାରାଦୀପ ରୋଡ଼, ରାତି ଯାକ ଟ୍ରକ୍ ଚାଲିଛି। ଧାନଟା ଶୁଖେଇ ଦେଲା ମାନେ ଆମର ଆଉ ବେଙ୍ଗଳା ଟେନସନ୍ ନାହିଁ। ପତୁଳି ଯେଉଁଟା କହନ୍ତି ବାଲେଶ୍ୱର ମୟୂରଭଞ୍ଜ ଏରିଆରେ, ଯେ ଧାନଟା ପକେଇଦେଲେ ଟ୍ରକ୍ ଚାଲିଗଲା, ସକାଳୁ କେବଳ ନଡ଼ା ଗୁଡ଼ା ଆଣିବ, ଧାନ ଝାଡ଼ୁ ମାରିଦେବ, ଧାନ ପାଇଗଲ, ଆଉ ବେଙ୍ଗଳା ଟେନସନ୍ଟା ପଡ଼ିଲା କି? ତେଣୁ ମାଗଣାରେ ଯଦି ହେଉଛି, ଟ୍ରକ୍ ଗୁଡ଼ା ଯାଉଛ ଶଳା, ତମେ ଦୁଇଟା କାମ କର, ଖାଲି କାହିଁକି ପଥର ନେବ? ଆମ ଧାନ ଗୁଡ଼ା ମଳି ଦେଇକି ପଳାଅ।
ବାহ, ଖୁବ ଚମତ୍କାର କାମ କରୁଛନ୍ତି, ଭଲ କାମ କରୁଛନ୍ତି ଆପଣ।
ଦେଖ ମାନିଲେ ନା, ଲେଖ।
ବିଚାରପତି ମହୋଦୟ ଧ୍ୟାନ ଦେବେ, ଯାତ୍ରୀମାନେ ଖରା ଦିନେ ବର୍ଷା ଦିନେ ଯେତେବେଳେ ବସ୍କୁ ଅପେକ୍ଷା କରିଥାନ୍ତି, ତାଙ୍କ ଏରିଆରେ ପ୍ରାୟ ଟ୍ରକ୍ରେ ଯିବା ଆସିବା କରନ୍ତି।
ଟ୍ରକ୍ ଆମର, ହଁ।
ତ ସେତେବେଳେ ଯାତ୍ରୀ ବିଶ୍ରାମଗାରର ଆବଶ୍ୟକତା ଅଛି ବର୍ଷା ଖରାରୁ ରକ୍ଷା ପାଇବା ପାଇଁ। ଇଏ ଭଦ୍ରଲୋକ ବଟବାବୁ ଏବଂ ଏଙ୍କ ଭଳିଆ ଲୋକ, ସେମାନେ ଯାତ୍ରୀ ବିଶ୍ରାମଗାରକୁ ତାଙ୍କ ଘର ବୋଲି ଭାବିଛନ୍ତି ଏବଂ ଧାନର ସେଟା କ'ଣ ଆପଣଙ୍କର ଯୋଉ ନଡ଼ା, ନଡ଼ା।
କୁଟା, କୁଟା। ନଡ଼ା କୁଟା, ହଁ।
ନଡ଼ା ଗୁଡ଼ାକୁ ବିଧିବଦ୍ଧ ଭାବରେ ମାସ ମାସ ଧରି ଯାତ୍ରୀ ବିଶ୍ରାମଗାର ଭିତରେ ରଖୁଛନ୍ତି। କାହିଁ ଆପଣ ଘରେ ରଖୁନାହାନ୍ତି?
ସାର୍ ଦେଖନ୍ତୁ, ଆମ ଘର ପାଖରେ ଯୋଉଟା ଛକ, ଯୋଉଠି ବସ୍ ରହିବା କଥା, ସେଇଠି ଗେଷ୍ଟ ଏଇ ଯେଉଁ ରେଷ୍ଟ ସେଟ୍ଟା, ଯୋଉଟା ଯାତ୍ରୀ ବିଶ୍ରାମାଗାରଟା, ସେଠି ହେଇନାହିଁ।
ଆଉ?
ନା, ଏ ଖଣ୍ଡେ ଆଗକୁ କୋଉଠି ଯୋଉଠି ବସ୍ ରହୁଛି ସେଇଠି ହେଇନାହିଁ। ସେଠି ବଜାର ଉପରେ ବସ୍ ରହୁଛି, ଯାତ୍ରୀ ବିଶ୍ରାମାଗାର ଏପଟେ। ତେଣୁ ବସ୍ ସେଇଠି ରହୁଛି, ସେଠି ଯାଉଛି। ଲୋକ ଜାଣିଛନ୍ତି 7:15ରେ ବସ୍ ଆସିବ, 7:15ରେ ଯାଇ ବସ୍ ଷ୍ଟାଣ୍ଡରେ ଠିଆ ହେଉଛନ୍ତି, ୟା ଭିତରୁ କେହି ଆସୁନାହାନ୍ତି। ମୋତେ ଲାଗିଲା ସରକାର 60-70 ହଜାର ଟଙ୍କା ଖର୍ଚ୍ଚ କରି ଗୋଟେ ଘରଟା କରିଛି, କିଛି କାମରେ ଲାଗିବନି। ଛେଳି ଶୋଉଛନ୍ତି, ଗାଈ ଶୋଉଛନ୍ତି। ମୁଁ ନା ନା।
ମୁଁ ବରଦାସ୍ତ କରିବିନି। ମୁଁ କ'ଣ କରିଛି, 2ଟା ବାଉଁଶ ତାଟି କରିଦେଇଛି। ତାଟି ମାନେ ବୁଝୁଛନ୍ତି ତ?
ମାନେ ଘରର କବାଟ ଆପଣ କରିସାରିଲେଣି?
ତା ଭିତରେ ନଡ଼ାଟି ଶୁଖଉଛି, ଯେମିତି ଷଣ୍ଢ ଖାଇବନି, ନଡ଼ାଟା ରଖୁଛି ମୁଁ ସେଇଠି।
ଆଚ୍ଛା, ଆପଣ ନଡ଼ା ରଖିବା ପରେ ଲୋକ ବାଧ୍ୟ ହେଇକି ଏଠିକି ଆସୁଛନ୍ତି ନା ଲୋକ ଆସିବାରୁ?
ଟୋଟାଲି ଆସୁ କେହି କୋଉ ଗୋଟେ ସେଠିକି ଆସିବେନି। ବସ୍ ସେଠି ଏଠି କାହିଁ ଆସିବେ? ଯଦି ବି ଆସୁଛନ୍ତି, ଝରକାରେ ଯୋଉ ଉଞ୍ଚା ଗୁଡ଼ା ଅଛି ସେଇଠି ବସୁଛନ୍ତି, ତା ଭିତରକୁ ଯାଉନାହାନ୍ତି। ନଡ଼ାଟା ଅଛି, ଯାଇପାରୁନାହାନ୍ତି ନା।
ସ୍କୁଲ ଘରେ ଆପଣଙ୍କ ଗାଁର ପ୍ରାୟ 7-8 ଜଣଙ୍କ ଗୋରୁ ଗାଈ ରୀତିମତ ଭାବରେ ସ୍କୁଲ ଘରେ ରହୁଛନ୍ତି।
ମୋର 2ଟା ଛଡ଼ା, 2ଟା ଦାମୁଡ଼ିଆ, 3ଟା ଗାଈ, 4ଟା ବାଛୁରୀ ମୁଁ ତ ବାନ୍ଧୁଛି ବିବେକାନନ୍ଦ କକ୍ଷ।
କୋଉଠି?
ତୃତୀୟ ଶ୍ରେଣୀ ଯୋଉଟା ଆମର ଏବେ କରିଦେଇନାହାନ୍ତି ସ୍କୁଲର ସବୁ ଶିବାଜୀ କକ୍ଷ, ବିବେକାନନ୍ଦ କକ୍ଷ, ଆମେ ସବୁ ଭାଗ କରିଦେଇଛୁ।
ସ୍କୁଲଟା ହେଇଛି ପାଠ ପଢିବା ପାଇଁ।
କେତେବେଳେ?
ପିଲାମାନେ ପାଠ ପଢିବେ।
ମୁଁ ଜାଣିନି କି କେତେବେଳେ ସେଟା?
ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ସେଠି ପିଲା ପାଠ
ତାପରେ କଣ ହବ ସ୍କୁଲଟା?
ତାପରେ କଣ ଗୁହାଳ ହେଇଯିବ?
ଆଉ ତାପରେ କଣ ହବ? ଆମ ଗାଁ ଲୋକଙ୍କର ପଇସା।
ଅର୍ଡର ଅର୍ଡର, ଏମିତି ଚିତ୍କାର କାହିଁ କରୁଛନ୍ତି?
ତ ଶିକ୍ଷକମାନେ କିଛି ଅଭିଯୋଗ କରୁନାହାନ୍ତି?
ମାଷ୍ଟର ମାନଙ୍କର ଶଳା ହେ, ମୁଁ କହୁଛି ମତେ ଚାହୁଁ ସିଆଡ଼େ କଣ ଏମିତି ଅନ୍ୱିଶ୍ୱାସୀ କଣ ହଉଛ? ପଚାରୁଛ ଶୁଣିବ।
ଆପଣ ବହୁତ
କମିଟିର ମେମ୍ବର ମୁଁ ଅଛି, ମାଷ୍ଟର ମତେ କହିକି ପଳେଇବେ ଚାକିରି ଖାଇଦେବି, ଅଣ୍ଡା ମୁଁ ଖାଇଦେବି କହି ମାଷ୍ଟର ଖାଇଦେଇଛି। ଚୁପ୍।
ଏବଂ ଏତିକିରେ କମ ହେଇନି, ତାପରେ ମଧ୍ୟ ଯୋଉ ଟେଲିଫୋନ ଖୁଣ୍ଟି ଆସିଛି, ତାକୁ ମଧ୍ୟ ବାପା ସମ୍ପତ୍ତି ଭାବି ତାକୁ ପ୍ୟାଣ୍ଡେଲର ଖୁଣ୍ଟି ବନେଇ ଦେଇଛନ୍ତି।
ଆଉ ହଁ।
ଟେଲିଫୋନ ତାର ଗୁଡା ଝୁଲୁଛି, ବେଳେ ବେଳେ ଛିଣ୍ଡି ଯାଉଛି।
ଆମର ଆକ୍ଚୁଆଲି ପଦାରେ ଜାଗା ନାହିଁ ଡ୍ରାମା କରିବା ନାଗି। ଆମେ ବ୍ଲକ ଅଫିସ ଯୋଉଟା ଅଛି ତା କ୍ୟାମ୍ପସ ଭିତରେ କରୁ। ଯଦି କରୁ ସେଠି ଆମର କଣ୍ଟା ବାଉଁଶ ସେ ଏରିଆରେ ପ୍ରବଳ, ସିଧା ବାଉଁଶ ମିଳେ ନାହିଁ। ପ୍ରତିବର୍ଷ ସିଧା ବାଉଁଶଟା ଗୋଟି 120 ଟଙ୍କା କହିବେ, 80 ଟଙ୍କା କହିବେ। ଏତେ ପଇସା କୋଉଠୁ ଆଣିବେ ଆମ ଗାଁ ପିଲା?
ଯଦି ବାଉଁଶ ନ ମିଳୁଛି, କିଛି ଗଛ କାଠରେ କରିପାରିବେ ଖୁଣ୍ଟରେ।
କାହିଁକି? କାହିଁକି? ଆମ ଫୋନ ଖୁଣ୍ଟି ଗୁଡ଼ା କଣ କାମରେ ଲାଗିବ?
ଫୋନ ଖୁଣ୍ଟି ଗୁଡା ଫୋନ ତାର ଯିବା ପାଇଁ।
ସବୁ ମୋବାଇଲ ଧରିଲେଣି, ଫୋନ କାହା ଘରେ ନାହିଁ। ବାସ୍ ଖୁଣ୍ଟି ଗୁଡ଼ାକୁ ଆଣିଲେ, ଚାରି ଫାଳ ଚାରିଟା ଖୁଣ୍ଟି ପୁରିଦେଲେ, ଉପରେ ଚାରିଟା ବାନ୍ଧିଦେଲେ। ଇଲେକ୍ଟ୍ରିକ୍ ଖୁଣ୍ଟି ଯୋଉ ନାହିଁ କି ସାର୍, ଶୁଣୁନାହାନ୍ତି ବାବୁ, ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ାକୁ ଆମ ଘର ପଛଆଡ଼େ ଗୋଟେ ନାଳ ଅଛି, ଆମର ଝାଡ଼ା ଯିବା ନାଗି ସେପଟେ ନାଳ ପାରେନି, ସେପଟକୁ ଯିବାକୁ ପଡ଼େ। 8ଟା ଇଲେକ୍ଟ୍ରିକ୍ ଖୁଣ୍ଟି ପକେଇକି ମୁଁ ବ୍ରିଜ୍ କରିଛି।
ବଟବାବୁ, ଆପଣ ଚିତ୍କାର କରୁଛନ୍ତି, ଆମ ସମ୍ପତ୍ତି, ଆମ ସରକାର, ବଡ଼ ପାଟିରେ ଚିତ୍କାର କରୁଛନ୍ତି।
ମୁଁ ତ କହୁଛି।
ଆପଣ ପୋଲରୁ ରୀତିମତ ଭାବରେ ସ୍ଲାବ ଗୁଡାକୁ ନେଇ ଆପଣଙ୍କର ପାଇଖାନା ଟାଙ୍କି କିମ୍ବା ଆପଣଙ୍କର ନୀତିଦିନିଆ ବ୍ୟବହାର ଏମିତି ପୋଖରୀ ଆଡ଼ରେ ବି ଆପଣ ପକେଇଛନ୍ତି।
ବାଥରୁମରେ, ପୋଖରୀ ଆଡ଼ରେ ପକଉଛୁ। ହଁ, ପୋଖରୀଟା କାହା ସମ୍ପତ୍ତି?
ନାଇଁ, ବର୍ତ୍ତମାନ କଥା
ନା, ମୁଁ ଏଇଠି ବହୁତ କଥା ତମେ କହିସାରିଲଣି, ମୁଁ କିଛି କହୁନି ବୋଲି ତମେ କ'ଣ ତ ମନ ଇଚ୍ଛା କହୁଛ? ପୋଖରୀଟା ସାର୍ବଜନୀନ ସମ୍ପତ୍ତି, ସର୍ବସାଧାରଣ ସମ୍ପତ୍ତି ହେଉଛି ଗାଁ ପୋଖରୀ। ଭାଇ କାହାର? ବା ଗାଁ ଯାକ ଲୋକ ଯୋଉ ପୋଖରୀରେ ଗାଧଉଛନ୍ତି, ଗାଧୁଆ ତୁଠରେ ସରକାରଙ୍କର କାର୍ଯ୍ୟକ୍ରମ ହେଉଛି ତାକୁ ଥାକ ଥାକ କରିକି ସିମେଣ୍ଟ କରିବା। ଭାଇ କୁହ, ଯଦି ତମେ କରିନାହ, ଆମେ ଆମ ନିଜ ସୁବିଧା କଲୁ। ବ୍ରିଜ ରାସ୍ତାଟା ପିଚୁ, ତମେ ସେପଟ ଏପଟ ରାସ୍ତା, ଏପଟ ରାସ୍ତା, ମଝିର ନଈଟା ଗଲା ବୋଲି ତମେ ବ୍ରିଜଟା କରିଦେଲ, ସାଇଡର ଖାଲି ସ୍ଲାବ ଗୁଡ଼ା ପକେଇଛ।
ବ୍ରିଜରେ ଗାଡି ମଟର ଗଲା ବେଳକୁ ଲୋକ ଚାଲି ଚାଲି
ସେଟା ମଝିରେ ଯାଅ, ତମେ ମଝିରେ ଯାଅ, ଯୋଉ ସାଇଡରେ ସ୍ଲାବ ଗୁଡ଼ା ପକେଇଛନ୍ତି।
ଆପଣଙ୍କର ପୋଖରୀଟା ସାର୍ବଜନୀନ ସମ୍ପତ୍ତି, ଆପଣ ବ୍ରିଜରୁ ଆଣି ପକେଇ ଆପଣଙ୍କ
ପକେଇଦେଲୁ। ସରକାରଙ୍କର କାମ ହଉଛି, ଯଦି ଦେଖିଲେ ବ୍ରିଜ ଉପରେ ସ୍ଲାବ ନାହିଁ, ପକଉନ ତମେ କୋଉଥିପାଇଁ ଅଛ ତମେ? କାହିଁକି ସ୍ଲାବ ପକଉନ?
ଦେଖନ୍ତୁ, ଏତେ ଚିତ୍କାର କରନ୍ତୁନି। ଆପଣ ଯୋଉ ପୋଲ ଉପରୁ ସ୍ଲାବ ଉଠେଇ ନେଇ ଯାଇଛନ୍ତି, ଠିକ ଅଛି, ଆପଣଙ୍କ ହିସାବରେ ଆପଣ ଠିକ କରିଛନ୍ତି।
ସରକାର ପକେଇବ ସେଇଠି। ବେ ପଇସା ଦଉଛୁ ଆମେ।
କିନ୍ତୁ ରାତି ଅଧିଆ ଆପଣ ସ୍ଲାବ ଉଠେଇ ନବା ଦ୍ୱାରା ଜଣଙ୍କର ଜୀବନ ଚାଲି ଯାଇଥାନ୍ତା।
ହଁ, ଗୋଟେ ହଁ, ଯାଇ ଗୋପୀ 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 ସକାଳୁ ହାଟକୁ ଗଲା ବେଳେ ଗୀତ ଗାଇ ଗାଇ ଗଲା, ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର ହୋ ହୋ, ଏମିତି ଗୀତ ଗାଇ ଗାଇ ଗଲା।
ସେ କଥା ଆପଣ ଜାଣିଛନ୍ତି? ଜଣେ ସାଇକେଲ ବାଲା।
ତୁ ତ ଦେଖିଛୁ ରାସ୍ତାର ସବୁ ସ୍ଲାବ ଠିକ ଅଛି, ଯଦି ଖରାବେଳେ କିଏ ଲୋକ ଉଠେଇ ନେଇଛନ୍ତି, ତୁ ଆସିଲା ବେଳେ କାହିଁ ଛାମୁଏ ଗାଇକି ଆସିଲୁ?
ଛାମୁଏ?
କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ପଡ଼ିଯାଏ କହିଛି, ଢଳିକି ଗଳିଗଲା। ଆଉ ଭାଗ୍ୟ ଭଲ ମଲାନି, ମେରୁ ହାଡ଼ଟା ଭାଙ୍ଗି ଯାଇଛି, ଏବେ ପଡ଼ିଛି ଘରେ।
ସରକାର ଆପଣଙ୍କ ପାଇଁ ଇଲେକ୍ଟ୍ରିକ ଦେଇଛନ୍ତି, ଟେଲିଫୋନ ଦେଇଛନ୍ତି। ଆପଣମାନେ ମାସ ମାସ ଅନ୍ଧାରରେ ରହୁଛନ୍ତି ବୋଲି କମ୍ପ୍ଲେନ କରୁଛନ୍ତି, କିନ୍ତୁ ଆପଣମାନଙ୍କ ଭିତରୁ ଲୋକ ଯୋଉମାନେ ରୀତିମତ ଭାବରେ ଇଲେକ୍ଟ୍ରିକ ତାର ନେଇକି ତାଙ୍କର ଲୁଗା ଶୁଖଉଛନ୍ତି, ଟେଲିଫୋନ ତାର ନେଇ ଯାଉଛନ୍ତି। ଆଚ୍ଛା, ଇଲେକ୍ଟ୍ରିକ ତାର ଆପଣ ନେଇ
ଏବେ ଆଉ ନେଇ ଆଗରୁ ନଉଥିଲେ।
ଆପଣମାନେ ନେଇକି ବେପାର କରୁଛନ୍ତି, ଏ କଥା ବି ଅଭିଯୋଗ ଆସିଛି।
ଆଗରୁ ସେଗୁଡ଼ା ଜିଆଇ ଦଉଥିଲେ, ଲୁହା ଗୁଡ଼ା ଦଉଥିଲେ, ଏବେ ଆଉ ଦଉନା, ସିଲଭର କରିଦେଲେ କିଛି କାମକୁ ଲାଗୁନି। ଏବେ ଆଉ ନଉନି, ଆମେ ଚୋରି କରୁନୁ, ଏବେ ଖାଲି ହୁକରେ ଯାହା ଚଳୁଛୁ, ହିଟର ଫିଟର ନଗେଇବା ନାଗି ଯାହା ଏଇଆ। କିଏ କନେକ୍ସନ ନେବ କହିଲେ? ଗୋଟେ ବିପିଏଲ୍ କନେକ୍ସନ କହି 120 ଟଙ୍କା ଗୋଟେ ବଲ୍, କାହିଁକି? ତ ମୁଁ କହିବୁନି ଆମେ କନେକ୍ସନ ନେବୁନି। ସନ୍ଧ୍ୟାବେଳେ 2ଟା ତାର ପକେଇଦେବୁ, ଟୋଟାଲି ହିଟର ଚାଲିଛି, ଟିଭି ଚାଲିଛି, ଫ୍ରିଜ୍ ସବୁ ଚାଲିଛି ଆମର। ସରକାର ସମ୍ପତ୍ତି ଆମ ସମ୍ପତ୍ତି, ଆମେ ଆମ ଯେମିତି ଇଚ୍ଛା ଆମେ ସେମିତି ୟୁଜ୍ କରିବୁ।
ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟେ ଚମତ୍କାର ତଥ୍ୟ ଦେବି।
ଯେ ଏଇ ଗାଁର 150 ଜଣ ବ୍ଲକ ଅଫିସ ଘେରାଉ କରିଥିଲେ, ଅନଶନର ଧମକ ଦେଇଥିଲେ।
ରାସ୍ତା ଖରାପ।
ଏଇଥିପାଇଁ ଯେ ଗାଁ ରାସ୍ତା କାହିଁକି ହେଇନି?
ବାସ୍, ଆପଣ ଠିକ point।
ଏମିତି ବି କିଛି ଶିକ୍ଷିତ ଲୋକ ମତେ କହିବାକୁ ଦିଅନ୍ତୁ।
ଶଳା ଏଡ଼ିକି ଏଡ଼ିକି ପଥର।
ମତେ
ଆମ ଗାଁକୁ ଯିବେ ସାରେ, ମାନେ ଗୋଟେ ଛୁଆ ଜଣଙ୍କର ହବାର ଥିଲା, ଗୋଟେ ସ୍ତ୍ରୀ ଲୋକ ଆମ ସେ ଗାଁର ରଙ୍ଗନାଥ ତାନା, ତାକୁ ରଙ୍ଗା ବୋଲି ଡାକନ୍ତି, ତା ସ୍ତ୍ରୀ ପେଟକୁ ମୁଠେଇକି ଅଧା ବାହାରିଛି, ଆଉ ହେଲା ନାହିଁ। ଆଶା ଦିଦି ପାରିଲାନି, ତାକୁ କହିଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ନେଇକି ଯିବ। ସେ ରାସ୍ତା ସାର୍ ଏମିତି ହେଇଛି, 10 ହାତ ଖଣ୍ଡେ ଯାଇଛି, ପୁରା ଟୋଟାଲ ହେଇଗଲା।
କ'ଣ?
ଛୁଆ ମାନେ ଏମିତି। ତାମାନେ ଏଇଟା ପ୍ରମାଣ କ'ଣ କଲା? ଆମ ରାସ୍ତାଟା ଖରାପ। ରାସ୍ତା କାହିଁକି ହେଇନି? ତୁ ଏମଏଲଏ ଭୋଟ ଦେଇଛେ ଆମେ, ଏମପି କି ଭୋଟ ଦେଇଛେ ଆମେ, ପଞ୍ଚାୟତ ସମିତି ସଭ୍ୟକୁ ଦେଇଛେ, ସରପଞ୍ଚକୁ ଦେଇଛେ, ୱାର୍ଡ ମେମ୍ବର ଦେଇଛେ, ଷ୍ଟ୍ରାଇକ୍ କରିଦେଲୁ ବ୍ଲକ।
ବଟବାବୁ, ଆପଣଙ୍କ ଷ୍ଟୋରି କୁହନ୍ତୁନି, ଘଟଣାକୁ ଆସିବା, ଅଯଥା ସମୟ ନାହିଁ।
ସରକାର ଡରିଗଲେ।
ଏମାନେ ଷ୍ଟ୍ରାଇକ୍ କଲେ। ଏଙ୍କ ଭିତରୁ କିଛି ଶିକ୍ଷିତ ଲୋକ ଆରଟିଆଇ ଆକ୍ଟରେ ମଗେଇଲେ ଯେ ଆଜି ପର୍ଯ୍ୟନ୍ତ କେତେ ଖର୍ଚ୍ଚ ହେଇଛି, ଏତେ ଖର୍ଚ୍ଚ ହେଲା ପରେ କାହିଁକି ରାସ୍ତା ହେଇନି।
କୋଟିଏ 75 ଲକ୍ଷ ଟଙ୍କା। କେତେ?
କୋଟିଏ 75 ଲକ୍ଷ ଟଙ୍କା ସାଙ୍କସନ କଲେ ଏବଂ କମିଟ୍ କଲେ ଯେ 2 ମାସ ଭିତରେ ରାସ୍ତା ହବ।
ନା। କୋଟିଏ 75 ଲକ୍ଷ ଟଙ୍କା ଆଗରୁ ଆସିଥିଲା, ଖାଇ ଦେଇଛନ୍ତି, ରାସ୍ତା କରୁନାହାନ୍ତି। ଆଉ ଥରେ କହିଲାରୁ ପୁଣି କୋଟିଏ 75 କଲେ।
ତ ସାଙ୍କସନ କଲା ପରେ ରାତାରାତି ଆସି ଯେତେବେଳେ ଗୋଡ଼ି, ଚିପ୍ସ, ପଥର ଆସି ପଡ଼ିଗଲା, ସମସ୍ତେ ଖୁସି ହେଇଗଲେ।
ହଁ ହଁ
କିନ୍ତୁ ଏଙ୍କରି ଭଳିଆ କିଛି ଲୋକ ରାତି ପାହିଲା ବେଳକୁ ତାକୁ ସବୁ ଉଭାନ କରିଦେଲେ, ତାକୁ ନେଇ ନିଜ ଘର ତିଆରି କରିଦେଲେ। ଆଜି ପର୍ଯ୍ୟନ୍ତ ସେ ରାସ୍ତା ସେମିତି ଅଛି।
ହଁ, ଆଉ ଚିପ୍ସ ବୋଲ୍ଡର ଗୁଡ଼ା ନେଇଯାଇଥିଲେ, ମୁଁ ବି ନେଇଛି। ମୁଁ ସାର୍ 3 ଟ୍ରିପ୍ ଖଣ୍ଡେ ନେଇଛି। ମୁଁ ସେ ଚିପ୍ସ ବୋଲ୍ଡର ଗୁଡ଼ା ନେଇ, ଆମ ଗୁହାଳ ତଳଟା ଟିକେ କାଦୁଅ କାଦୁଅ ରହୁଥିଲା, ଗାଈ ଗୁଡ଼ା ଭାରି କଷ୍ଟ ପାଉଥିଲେ। ତେଣୁ ଚିପ୍ସ ବୋଲ୍ଡର ଆଣିକି ମୁଁ ତାକୁ ଧୁମସା ଲଗେଇକି ପିଟିଦେଲି, ପୁରା ପ୍ଲେନ୍ ବର୍ତ୍ତମାନ।
ତେଣୁ ସରକାରୀ ସମ୍ପତ୍ତି ଚୋରି କରି ଆପଣ ନିଜ ଘର କରୁଛନ୍ତି ଆଉ।
ସରକାର ଆଉ ଥରେ ପକେଇବେ, କ'ଣ ଅଛି? କୋଟିଏ 75 ଯଦି ତମେ ଖାଇ ଦେଇଥିଲ, ଯଦି ଆଉ ଥରେ କୋଟିଏ 75 ଗାଁ ଲୋକଙ୍କୁ ନେଇକି ଆସିଲା, ଆଉ ଥରେ କୋଟିଏ 75 ପକେଇକି କର ରାସ୍ତା।
ବଟବାବୁ, ଗୋଟେ ଲୁଟିବାର, ନଷ୍ଟ କରିବାର ଗୋଟେ ସୀମା ଥାଏ। ଆପଣ ଲୋକମାନଙ୍କର ଜୀବନ ହାନି ହେଉଛି, ଲୋକମାନେ ଅସୁବିଧାରେ ପଡୁଛନ୍ତି ଏବଂ ଗୋଟେ ଭୟଙ୍କର ଜିନିଷ ଆପଣ କରିଥିଲେ, ଆପଣଙ୍କ ଘର ପାଖରେ ଯୋଉ ଷ୍ଟେସନ ଯାଇଛି।
କୋଉ ଷ୍ଟେସନ କହିଲେ?
ରେଳ ଧାରଣା ଯାଇଛି।
ରେଳ।
ତ ରେଳ ଧାରଣା, ସେଥିରୁ ଆପଣ ଯୋଉ ସ୍ଲାବ, ସିମେଣ୍ଟ ସ୍ଲାବ ଆସୁଛି, ତାକୁ ମଧ୍ୟ ସହସ୍ରାଧିକ ସଂଖ୍ୟାରେ ନେଇଗଲେ ଯେ ଟ୍ରାକ୍ କରିବା ପାଇଁ ଅସୁବିଧା ହେଲା।
ରେଳ ଧାରଣା ବି ଆଣିଛି।
ଧାରଣା ବି ନେଇଯାଇଛନ୍ତି। ତ ଆପଣ କାହିଁକି ସେଟା ନେଲେ ଆପଣ?
କାହିଁକି ପଚାରୁନାହାନ୍ତି? ସାର୍, ଆମର ସେଇଠି ଗୋଟେ ଅଛି, ସେ ଯୋଉ ରହେ ବେଳେ ଅଧେ।
Passenger halt.
ହଁ ସାର୍, ହଁ, ସେଇଟା ଗୋଟେ ଅଛି। ସେଠି ମୁଁ ଦିନେ ଗଲାବେଳକୁ ଲେଖା ହେଇଛି, ରେଳବାଇ ଆପଣଙ୍କ ସମ୍ପତ୍ତି, ତାର ସୁରକ୍ଷା ଆପଣଙ୍କ ଦାୟିତ୍ୱ। ହଠାତ୍ ତା ସାଇଡ଼ରେ ସାର୍, ଆପଣ ବିଶ୍ୱାସ କରିବେନି, ମାନେ 200 ଖଣ୍ଡେ ଟ୍ରକ୍ ସିମେଣ୍ଟ ସ୍ଲାବ୍ ଗୁଡ଼ା ପଡ଼ିଛି, ଆଉ ମାନେ ଏଡ଼ିକି
ସେଟା ଟ୍ରାକ୍ ହବା ପାଇଁ ଆସିକି ରହିଛି।
ସୁରକ୍ଷା ନାହିଁ, ଜମାରୁ ସୁରକ୍ଷା ନାହିଁ। ତା ଉପରେ ହଉଛନ୍ତି ଲୋକ ନା, ମୋ ସମ୍ପତ୍ତିର ପ୍ରୟୋଗ ମୁଁ କରିବି କହିଲି। ଟୋଟାଲି ସ୍ଲାବ୍ ଉଠେଇକି ନେଇଗଲି, ଟୋଟାଲି ବାଥରୁମରେ ପକେଇଦେଲି, ପୋଖରୀ ଆଡ଼ରେ ପକେଇଲି। ମୋର ସେ ପଛ ଯେଉଁ କହୁଥିଲି ଯେଉଁ ନଳା ଅଛି, ମୁଁ ଆଉ ଉପର ଇଲେକ୍ଟ୍ରିସିଟିଟା ରହିଲା ବାଲାନ୍ସ, ମାନେ ସେଗୁଡ଼ା ଅତି ବାଲାନ୍ସରେ ଯିବାକୁ ପଡ଼ିବ। ଯଦି ନିଶା ପାଣି ଖାଇଦେବି, ତଳ ପଟେ ଚାଲିକି ଯିବା ନାହିଁ। ଟୋଟାଲି ପୁରା ଏମିତି ପକେଇ ସବୁ କରିଦେଲି। ଗୋଟେ ନେଇଗଲି, ଆଠ ଆଠଟା ଧରି ପଳେଇଲି, ଆଉ କ'ଣ?
ବଟବାବୁ, ଆପଣ ତରଙ୍ଗ ଅଦାଲତରେ ଏଭଳି ଭାବରେ ଯୁକ୍ତି କରୁଛନ୍ତି, ଆପଣ ଜଣେ ନାଗରିକ ହିସାବରେ ଆପଣ
କାଇଁ, ତମେ କ'ଣ ଏକିଟିଆ କଥାକୁ ଆମେ କହି କଥା କହିବୁ?
ନାଇଁ, ଜଣେ ଭାରତର ନାଗରିକ ହିସାବରେ ଗଣତନ୍ତ୍ରକୁ ଆପଣ ଯାହା ବୁଝନ୍ତି, ଯଦି ଏଇ ମାନସିକତା ସମସ୍ତଙ୍କର ରହିବ, ତାହେଲେ ଦିନ ଆସିବ ଗଣତନ୍ତ୍ର ଶାସନ ସବୁଠୁ ଖରାପ ଶାସନ ବୋଲି ସମସ୍ତେ କହିବେ।
ଏବେ କଣ କହୁନାହାନ୍ତି?
ତେବେ ମୁଁ ଆପଣଙ୍କୁ ଆଉ ମୁଁ ଆପଣଙ୍କୁ ଅଭିଯୋଗ
ଏବେ କଣ କହୁନାହାନ୍ତି? ଏବେ କ'ଣ କହୁନାହାନ୍ତି? ମନ୍ତ୍ରୀ ଗୁଡ଼ା କୋଟି କୋଟି ଟଙ୍କା ମାରି ଖାଉଛନ୍ତି ସାର୍, କାହା ପଇସା ସାର୍? ସେମାନେ ଗୋଟେ କଥାଟା କହିଲେ ସାର୍, ଆମ ପଇସା। ବେ ତମେ କୋଟି କୋଟି ଖାଉଛ ନା ଆମେ?
ଆପଣ ମନ୍ତ୍ରୀ, ଅଫିସର କାହାରି ଦୋଷ ଦିଅନ୍ତୁନି, ଆପଣ ଆଗ ନିଜେ ସଫା ହୁଅନ୍ତୁ। ତେବେ ଆପଣଙ୍କୁ ମୁଁ ଆଉ ଯୁକ୍ତି କରିବିନି।
ଶଳା ଯୋଉଟା କରିବା ଲୋକ ସିଏ ସଫା ହେଲେ ଆମେ ସଫା ହବୁ ନା? ଗୋଟେ ବେକାରିଆ କଥାବାର୍ତ୍ତା କ'ଣ କରୁଛ?
ମୁଁ ଆପଣଙ୍କ ସାଙ୍ଗରେ ଆଉ ଯୁକ୍ତି କରୁନି। କେବଳ ଆପଣଙ୍କ ଏରିଆରେ କ'ଣ କ'ଣ ହେଇଛି ତାର ବିବରଣୀ ଦଉଛି।
ତାହେଲେ ପଳଉଛି। ହଁ, ଦିଅ।
ଲୋକମାନଙ୍କର ଅଭିଯୋଗ ଯେ ଆପଣଙ୍କ ଏରିଆରେ କୌଣସି ପାଣି ପାଇପର ଟ୍ୟାପ୍ ନାହିଁ, ଦିନ ରାତି 24 ଘଣ୍ଟା ଖାଲି ପାଇପରେ
ନା ସାର୍, ଶୁଣନ୍ତୁ, ଆପଣଙ୍କ ସବୁ ଏରିଆରେ ଟେପ୍ ଗୁଡ଼ା ଦେଖିଥିବେ, ତଳ ମୁହାଁ ଏମିତି ଏମିତି ଟେପ୍ ଗୁଡ଼ା ଥାଏ। ତାକୁ ଟେକିଲେ, ମାନେ ଉପରଟା ମୋଡ଼ିଲେ ସିଏ ପାଣି ଦେବେ। ଆମର ଟୋଟାଲି ଆମ ଏରିଆରେ ଟେପ୍ ଗୁଡ଼ା ଏମିତି କଣ୍ଟିନ୍ୟୁ ଦେଇ ଚାଲିଛନ୍ତି, କାହିଁ ପଚାରୁନାହାନ୍ତି? ତାର ଯୋଉ ମୂଳାଟା ସାର୍, ସେଟା ପିତ୍ତଳରେ ତିଆରି। ପିତ୍ତଳ କିଲୋ 460 ଟଙ୍କା।
ଠିକ ଅଛି, ଆଉ କହିବା ଦରକାର ନାହିଁ।
ଟୋଟାଲି ଏମିତି ମୋଡ଼ିଦେବ, ଟୋଟାଲି ବାହାରିଯିବ। ବାହାରିଗଲା, ଟୋକା ଆଣିକି ବିକି ଦେଇଛନ୍ତି।
ଜାମ୍ପସିର ଗୋଟେ ବିଶେଷ ଘଟଣା ହେଲା, ଯେତେବେଳେ ବରଯାତ୍ରୀ ଏମାନେ ଯାଆନ୍ତି, ବରଯାତ୍ରୀ ଭିତରେ ନିଶ୍ଚିତ ଭାବରେ ଦିଟି ଗାଡି ସାମିଲ ଥିବ।
କଣ କି?
ଗୋଟେ ହେଲା ଆଶା ଗାଡି, ଆଉ ଗୋଟେ ହେଲା ଆମ୍ବୁଲାନ୍ସ। ବରଯାତ୍ରୀ ଆମ୍ବୁଲାନ୍ସରେ ଯାଉଛନ୍ତି।
ନା ସାର୍, ଶୁଣନ୍ତୁ, ଗୋଟେ ଆକ୍ଚୁଆଲି ଘଟଣାଟା କେବେରୁ ଆରମ୍ଭ ହେଲା? ଏଇ 7-8 ବର୍ଷ ତଳେ ଆମର ସରପଞ୍ଚ ପୁଅ ଯେତେବେଳେ ବାହା ହେଲା, ସେ ଭୁବନେଶ୍ୱରରୁ ଗୋଟେ ଗାଡ଼ି ମାଗିଲା। ଭୁବନେଶ୍ୱର ଗାଡ଼ି କ'ଣ ଅଧିକା ପଇସା କହିଲା ବୋଲି ସେ ଚଣ୍ଡିଖୋଲରୁ ଗୋଟେ ଗାଡ଼ି ନେଲା। ଘଣ୍ଟାକୁ 2000 ପ୍ରସେସନ୍, ଫୁଲମୂଲ ସଜେଇକି ନେଲା। ଆମ ଗାଁ ଲୋକ ସମସ୍ତେ କ'ଣ ସାର୍ ଘଣ୍ଟାକୁ 2000 ଦେଇପାରିବେ? ସେମାନେ ଭୁବନେଶ୍ୱରରେ, ମୁଁ ଏବେ ଶୁଣୁଛି ଭୁବନେଶ୍ୱର କଟକରେ 10ଟା ସୁଦ୍ଧା ପ୍ରସେସନ୍ ସରିବ। ଆମର 10ଟା ବେଳେ ଆରମ୍ଭ ହେବ, ସକାଳୁ ସରିବ କହିହେଉନି। 7ଟା ବେଳୁ ଆରମ୍ଭ ହେବ, ରାତି 12ଟା ବେଳେ ସରିବ। ମାନେ 5 ଘଣ୍ଟା 8 ଘଣ୍ଟା ଲେଖା ଲୋକ କ'ଣ 16,000 ଟଙ୍କା ଦେଇପାରିବେ ପ୍ରସେସନ୍ ନାଗି? ଆମ ଗାଁର ଗାଡ଼ି ଅଛି, ଆଶା କର୍ମୀ ଗାଡ଼ି।
ଆପଣ ବରଯାତ୍ରୀ ଯଦି ଗାଡ଼ି ନେଇଯିବେ, ତାହେଲେ ଏଠି ଯଦି କେହି ଅସୁସ୍ଥ ହେଲା, ତାକୁ ନେଇକି ଯିବ କିଏ?
ସେତେବେଳକୁ ଗାଡ଼ିରେ ତେଲ ନଥାଏ ଆଶା ଗାଡ଼ିରେ। ଆମେ ତେଲ ପକାଉ ବୋଲି ଆମେ ଆଶା କର୍ମୀ ଆମ୍ବୁଲାନ୍ସ ନେଇକି ଯାଉ।
ଆପଣଙ୍କ
ଆଉ ସାର୍, ଥରେ ଦେଖିବେ, ଆମ୍ବୁଲାନ୍ସରେ ଆପଣ ଲାଇଟ୍ ସଜେଇକି ନେବେ, ତା ଷ୍ଟାଇଲ୍ ଅଲଗା। ବାହାଘର ବେଳେ ଯେତେବେଳେ ବର ଯାଉଥିବ, ଡ୍ରାଇଭର ଚଲାଉଥିବ, ବର ବସିଥିବ ପଛପଟେ, 7 8 ମଦୁଆ ମାମୁଁ ଫାମୁ ବସିଥିବେ, ମାଲଟା ମରା ହେଉଥିବ, ଯିଏ ସେନ୍ସଲେସ୍ ହେଇଯିବ ସେଇଠି ସହି ଦେଉଥିବେ। ଆଉ ଆସିଲା ବେଳେ କନ୍ୟା ତ ଦେଖିବେ ବାରମ୍ବାର କାନ୍ଦିକି ତାର ସେନ୍ସଲେସ୍ ହୁଏ, ବେହୁସ ହୁଏ। ତେଣୁ କନ୍ୟା କାହିଁକି ତୁ ବେହୁସ ହେଇକି ବାରମ୍ବାର ପଡ଼ିବୁ, ଟୋଟାଲି ତାକୁ ସହିଦେବେ। ମଝି ଆମ୍ବୁଲାନ୍ସ ସିଟ୍ଟାରେ ଭାଇ ବସିଥିବୁ, ତୁ ପାଣି ଢାଳ ଧରିକି ବସିଥା, ସେନ୍ସଲେସ୍ ଛାଟ, ସେନ୍ସଲେସ୍ ଛାଟ। ଏବଂ ବାହାରେ ରଜନୀଗନ୍ଧା ଗେଣ୍ଡୁ ଫେଣ୍ଡୁ ସଜେଇ ଦେଇଥିବେ। ସିଏ ଥରେ ଥରେ ଆମ୍ବୁଲାନ୍ସରେ ଯାଇକି ଦେଖନ୍ତୁ, ଆଶା ଦିଦି ଗାଡ଼ିରେ ଥରେ ଯାଇକି ଦେଖନ୍ତୁ, ତାପରେ କହିବେ।
ଆପଣଙ୍କ ଏରିଆରେ ରୋଲର ରାସ୍ତା କାମ କମ୍ କରେ, ଆପଣଙ୍କର ପଡ଼ିଆ କ୍ରିକେଟ ପିଚ୍ ବେଶୀ।
ସରକାର ତାଙ୍କର ନିୟମ ଅଛି ଯେ ଚିପ୍ସ ପଠେଇଦେଲୁ, ବୁଲଡର ପଠେଇଦେଲୁ, ପିଚୁ ପଠେଇଦେଲୁ, ଚୁନା, ଏଇ ଯେଉଁ ଗୁଜୁରି ବୁଜୁରି ବଜୁରି ପଠେଇଦେଲୁ, ତାପରେ ରୁଲର ପଠେଇଦେଲୁ।
ବଜୁରି।
କିନ୍ତୁ ସିଏ ଜାଣିନାହାନ୍ତି, ଚିପ୍ସ ପଠେଇଦେଲା ପରେ ନାହିଁ, ବୁଲଡର ପଠେଇଦେଲେ ନାହିଁ, ବଜୁରି ପଠେଇଦେଲେ ନାହିଁ, ପିଚୁ ପଠେଇଦେଲେ ନାହିଁ।
ପିଚୁ କ'ଣ କରୁଛନ୍ତି?
ଏଇ ଯୋଉ ଡେଗିଚି ବାଲ୍ଟି କଣା ହେଇଛି, ସେଗୁଡ଼ାକୁ କିଏ କ'ଣ ଲଗେଇବୁ? ଏଇ ସାର୍, ଆମର ଯୋଉ ଏଡେ ବଡ଼ ସିଲଭର ଡେଗିଚି କଣା ହେଇଯାଉଛି, କ'ଣ ଲଗେଇବୁ ସେଠି?
ମାନେ ଓଡ଼ିଆରେ ଯୋଉ କଥା ଅଛି ଯେ ମାଗଣା ପାଇଲେ ପିଚୁ ବି ଖାଇଯାଆନ୍ତି, ଆପଣ ସରକାରୀ ଜିନିଷକୁ ଆପଣ ଆପଣ ତାହା କିଣୁନାହାନ୍ତି, ଆପଣ ଘର କାମରେ ଯୋଉ
ମାଗଣା କ'ଣ? ପୁଣି ବେକାର କଥାବାର୍ତ୍ତା କରିବେ, ମୁଁ ଶୋଧିବି। ମାନେ ପିଚୁ କିଣିବୁ? ସରକାର ପିଚୁ କିଣୁଛି? ରାସ୍ତା ଯୋଉ ହଉଛି ଶଳା ଡ୍ରମ ଡ୍ରମ ପିଚୁ ଢାଳୁଛି, ଏଟା ମାଗଣା ମିଳୁଛି।
ମିଷ୍ଟର ବରାଳ, ଏଭଳି ମୂର୍ଖ ଲୋକଙ୍କୁ ଆପଣ ବୁଝେଇ ପାରିବେନି।
ଆପଣଙ୍କର ସରକାରୀ ମାଲକୁ ଲୁଟିବା ବା ଖାଇବାର ଏତେ ଅଭ୍ୟାସ ହେଇଯାଇଛି ଯେ ଆପଣ ଭାରତୀୟ ପୋଷ୍ଟକୁ ବି ଛାଡ଼ି ନାହାନ୍ତି। ପୋଷ୍ଟାଲରେ ଯୋଉ ଅଖା ଆସୁଛି, ମାଟିଆ ଅଖା, ତାକୁ ମଧ୍ୟ ଜୋର ଜବରଦସ୍ତି କରି ଆପଣ ନେଇଯାଉଛନ୍ତି।
ନା ସାର୍, ଶୀତ ଦିନେ ଆମେ ଯେଉଁ ଛେଳି ସବୁ ରଖିଛୁ, ଛେଳି ଗୁଡ଼ା ଶୀତରେ ଥରିବେ ପୁରା, ତାଙ୍କ ରୁମ ଠିଆ ହେଇଯିବ, ଚୁଟି ସବୁ। ସେଇ ଯେଉଁ ଟେଲିଫୋନ, ଏଇ ଯେଉଁ ପୋଷ୍ଟାଲ ଅଖା ଗୁଡ଼ା ମୋଟା ମୋଟା ତ, ସେଗୁଡ଼ା ଆଣିକି ଛେଳି ଉପରେ ଢାଙ୍କି ଦେଉ ଆମେ। ଏବେ ସେଟା ଚାଲାକ ହେଇଗଲେଣି, ପ୍ଲାଷ୍ଟିକ ଅଖା ଆଣୁଛନ୍ତି। ତାଙ୍କୁ କିଏ କହିଦେଲା କି କ'ଣ କିଏ।
ଆପଣଙ୍କ ବିଷୟରେ ସବୁ ତଥ୍ୟ ଆମକୁ ମିଳିଛି, ଆପଣ କୋଉଭଳି ଭାବରେ ସରକାରୀ ମାଲକୁ ନଷ୍ଟ କରୁଛନ୍ତି, ଅପବ୍ୟବହାର କରୁଛନ୍ତି, ନିଜେ ଲୁଟୁଛନ୍ତି। ଯଦି ଆପଣଙ୍କ ଭଳି ସବୁ ଜନତା ଏଇଭଳି ଲୁଟିବା ଆରମ୍ଭ କରିବେ।
ମୁଁ ସାର୍ ପଦୁଟେ କଥା କହିବି।
କୁହନ୍ତୁ।
ସରକାର ଆମେ ଭୋଟ ଦେଲାରୁ ହେଇଛି। ଆଉ ଥରେ କହୁଛି, ଏଇଟା ଆଗରୁ କହିଥିଲି। ଆମମାନଙ୍କ ପାଇଁ ସରକାର କାହା ପାଇଁ? ଆମମାନଙ୍କ ଦ୍ୱାରା, ଆମମାନଙ୍କ ପାଇଁ ଏବଂ ସରକାର ହେଉଛି ଆମର। ଯଦି ମୋର, ମୋ ପାଇଁ ଏବଂ ମୋ ଦ୍ୱାରା ହେଇଛି, ତାହେଲେ ତାର ବ୍ୟବହାର କରିବା ଦାୟିତ୍ୱ ମଧ୍ୟ ମୋ ଉପରେ ଡିପେଣ୍ଡ କରୁଛି। ମୁଁ ଯେମିତି କହିବି ସେମିତି ହେବ। ଆପଣ ଯାଆନ୍ତୁ ଦେଖିବେ, ସୁକିନ୍ଦା 3 କିଲୋମିଟର ଲେଖା ହେଇଛି, 3ଟା ମାଇଲ ଖୁଣ୍ଟି। ତିନି ଥର ପୁଟିଲେଣି ସୁକିନ୍ଦା 3 କିଲୋମିଟର, ମୁଁ ତିନି ଥର ନେଇକି ପଳେଇ ଯାଉଛି। ସୁକିନ୍ଦା ସାଲା ସିଏ ପହଞ୍ଚିବେ କେବେ? ସରକାର ମୋ ସମ୍ପତ୍ତି, ସରକାର ମୋ ଦ୍ୱାରା, ସରକାର ମୋ ପାଇଁ। ମୁଁ ଯେମିତି ଚାହିଁବି ମୁଁ ତାକୁ ବ୍ୟବହାର କରିବି। जो बोलेगा ନିଆଁ ଜଲେଗା।
ଏବଂ ସେଥିପାଇଁ ସରକାରୀ ସମ୍ପତ୍ତି ଚୋରି କରିବେ?
ଚୋରି କରୁଛି।
ସରକାର ଆପଣଙ୍କର, ତେଣୁ ସରକାର ସମ୍ପତ୍ତି ବି
ମୋ ଗାମୁଛା ମୁଁ କାନ୍ଧରେ ପକେଇବି, ଆପଣ ମତେ କହିବେ ଚୋରି? ଏ ମୋ ଗାମୁଛା ମୁଁ ପକେଇଲି, ମୋ ସରକାର, ମୁଁ ବ୍ୟବହାର କରିବି। କୋଉ କହିବ ମୁଁ ଚୋରି କରିଛି? ତମ ସମ୍ପତ୍ତି ମୁଁ ନେଇଛି? ମୁଁ ରୁଷିଆ ଆମେରିକା ଜିନିଷ ଆଣିଲେ ମତେ କହିବ ଚୋରି କରିଛି। ମୋ ଭାରତର ସରକାର ମୋର, ମୁଁ କ'ଣ ଚୋରି କରିବି?
ଆପଣଙ୍କର ଏଇ ଶେଷ କଥା ଗୁଡ଼ିକ ଶୁଣି ସାରିଲା ପରେ ମୁଁ ଆଉ ଚାହିଁବିନି ଆପଣଙ୍କ ଭଳି ଭାଲୁ ସାଙ୍ଗରେ, ମାନେ ଆପଣଙ୍କ ଭଳି ନାଗରିକ ସାଙ୍ଗରେ ଆଉ ଯୁକ୍ତି କରିବା ପାଇଁ। ମୁଁ କେବଳ ଏତିକି ଚାହିଁବି ଯେ ବିଚାରପତି କଠିନରୁ କଠିନ ଦଣ୍ଡ ଆପଣଙ୍କୁ ଦିଅନ୍ତୁ।
ବଟକୃଷ୍ଣ ମୁଦୁଲି।
ଆଜ୍ଞା।
ସରକାରୀ ସମ୍ପତ୍ତିକୁ ନିଜ ସମ୍ପତ୍ତି ଭାବେ ଆପଣ ବ୍ୟବହାର କରନ୍ତୁ। ପାଣି ପାଇପର ଟ୍ୟାପ୍ ମଧ୍ୟ ଚୋରି କରୁଛନ୍ତି। ତେଣୁ ଜଣେ ଚୋରକୁ ଯେଉଁଭଳି ଶାସ୍ତି ଦରକାର, ଆପଣଙ୍କୁ ସେଭଳି ଶାସ୍ତି ଦରକାର।
ମୁଁ ତାହେଲେ ଚୋର?
ଅଦାଲତ ମଧ୍ୟରେ ଆପଣ ଅସଭ୍ୟଙ୍କ ଭଳି ଆଚରଣ କରୁଛନ୍ତି, ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛନ୍ତି, ଆଡ଼ଭୋକେଟଙ୍କ ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଉନାହାନ୍ତି। ଆପଣ ନିଜ ପକ୍ଷ ଖାଲି ରଖୁଛନ୍ତି ଯେ ଯେହେତୁ ସରକାର ଆମର, ସବୁ ସରକାରୀ ସମ୍ପତ୍ତି ବି ଆପଣଙ୍କର।
ଆପଣ ବି ମୋର।
ତେଣୁ ତରଙ୍ଗ ଅଦାଲତ ଆପଣଙ୍କର ଏସବୁ ଅପରାଧ ପାଇଁ 3000 ଟଙ୍କା ଜୋରିମାନା କରୁଛି।
କେତେ?
3000 ଟଙ୍କା।
ପୁଣି ତିନି ମାନେ 3 ମାଇଲ ଖଣ୍ଡେ ଇଲେକ୍ଟ୍ରିକ ତାର ଚୋରି କଲେ ମୁଁ ଯାଇକି ଦେବି?
7 ଦିନ ଭିତରେ ଆପଣ 3000 ଟଙ୍କା ଦାଖଲ
ମାନେ କୋଉଠୁ ଆଣିକି ଦେବି?
ଏବଂ ଆଶା କରାଯାଏ ଆପଣ ଆପଣଙ୍କର ଆଚରଣ ବଦଳାଇବେ, ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ।
ହଉ।
କାହିଁକିନା ସରକାରୀ ସମ୍ପତ୍ତି ଓ ଦେଶର ସମ୍ପତ୍ତି, ସର୍ବସାଧାରଣଙ୍କ ସମ୍ପତ୍ତି।
ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଆମର ଭଳି ନାଗରିକମାନଙ୍କର। ଆପଣ ଜଣେ ନାଗରିକ।
ଆଜ୍ଞା।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ନାଗରିକ ନାଗରିକ କହୁଛନ୍ତି, ଆପଣ ନଗରରେ ରହୁଛନ୍ତି, ଆମେ ଖାଲି କରେ ରହୁଛୁ।
ଆସନ୍ତୁ।
ଆଚ୍ଛା, ଆପଣ ଯୋଉ କଥା କହୁଛନ୍ତି ମୁଁ ତ ସେଇ କଥା କହୁଛି। କିନ୍ତୁ ଅସୁବିଧାଟା କ'ଣ ରହିଲା ମୁଁ ଜାଣିପାରୁନି।
ଶୁଣନ୍ତୁ, ଗଦିଟା ରଖନ୍ତୁ।
ଆଜ୍ଞା।
ଗଦିଟା ରଖନ୍ତୁ ସେଠି, ଆପଣ ଆଗ ରଖନ୍ତୁ ସେଠି।
ଖାଲିଟାରେ କ'ଣ ବସି ହବନି?
ଆପଣ କହୁଛନ୍ତି ମାନେ ଗୋଟେ ବଡ଼ ମିଷ୍ଟେକ୍ ଆପଣଙ୍କର, ଆମ ସମ୍ପତ୍ତି, ଆମ ସମ୍ପତ୍ତିର ସୁରକ୍ଷା ଆମ ହାତରେ।
ଆରେ ଆମ ସମ୍ପତ୍ତି କହୁଛ, ମୁଁ ତ ନଉଛି, ସେଥିରେ ଅସୁବିଧା କ'ଣ ରହିଲା?
ଆମ ସମ୍ପତ୍ତିକୁ ଆପଣ ମୋ ସମ୍ପତ୍ତି କରିଦଉଛନ୍ତି। ଆରେ ଏଇଟା କ'ଣ କରୁଛନ୍ତି?
ଆମ ଯାତ୍ରା ପାର୍ଟି ଯେତେବେଳେ ପଡୁଛି, ଆମର ସେ ଯୋଉ ଗ୍ରିଲ୍ ଗୁଡ଼ା ସର୍ଟ ପଡୁଛି, ଟୋକା ଚଢି ଯାଉଛନ୍ତି। ଆପଣଙ୍କର ତ ଆଗ ପଟଟା ଦରକାର, ଏଇଗୁଡ଼ା କ'ଣ ଦରକାର ଦି ପଟ?
ରୁହନ୍ତୁ ରୁହନ୍ତୁ।
ଆରେ ଭାଇ, ଆମ ସମ୍ପତ୍ତି ଆମ ସମ୍ପତ୍ତି କହୁଛ, ମୁଁ କହିଲାରୁ କ'ଣ ରାଗୁଛ କ'ଣ ନାଇଁ?
ଏଇଟା ଆମ ସମ୍ପତ୍ତି, ମୋ ସମ୍ପତ୍ତି ନୁହଁ, ଏଇଟା ସମସ୍ତଙ୍କ ପାଇଁ।
ଫଟ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଉ।
କୌଣସି ଏକ ଜିନିଷ ତିଆରି କରିବା ପାଇଁ ଯଦି ଆମ ପାଖରେ ଜ୍ଞାନକୌଶଳ ନଥାଏ, ତାହେଲେ ଆମେ ବାହାରେ କାହାର ଜ୍ଞାନକୌଶଳ ଉପରେ ନିର୍ଭର କରୁ କିମ୍ବା ସେଇ ଜ୍ଞାନକୌଶଳ ଥିବା ଲୋକମାନଙ୍କୁ ଆମେ ସେଇ କାମ ପାଇଁ ହାୟାର କରୁ। କଥା ପଡ଼ିଛି ସିନେମାର। ଓଡ଼ିଆ ସିନେମାର ଭିତ୍ତିଭୂମି ପଡ଼ିଥିଲା 1936 ମସିହାର ସୀତା ବିବାହ ଚଳଚ୍ଚିତ୍ରରୁ। ଆଜି ହଜାର ହଜାର ଚଳଚ୍ଚିତ୍ର ହେଇଗଲାଣି। ସେତେବେଳେ ସମୟ ଥିଲା ଯେତେବେଳେ ସିନେମା ଜ୍ଞାନକୌଶଳ ଆମ ଓଡ଼ିଆ ଲୋକଙ୍କ ପାଖରେ ନଥିଲା। ସେଥିପାଇଁ ବଙ୍ଗଳାରୁ ଏବଂ ଦକ୍ଷିଣ ଭାରତରୁ ନିର୍ଦ୍ଦେଶକ, କ୍ୟାମେରାମ୍ୟାନ୍ ଏବଂ ଅନ୍ୟ ଟେକ୍ନିସିଆନ୍ ମାନେ ଆସି ଏଠି ଓଡ଼ିଆ ଚଳଚ୍ଚିତ୍ର କରୁଥିଲେ। କିନ୍ତୁ ସମୟ ବଦଳି ଯାଇଛି। ଏବେ ସିନେମା ଶିକ୍ଷା ଓଡ଼ିଶାରେ ମଧ୍ୟ ହେଉଛି ଏବଂ ଓଡ଼ିଶା ବାହାରେ ଜାତୀୟ ସ୍ତରରେ ସଂସ୍ଥାମାନଙ୍କରେ ସିନେମା ଶିକ୍ଷା କରି ଆମ ଓଡ଼ିଆ ପୁଅ ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ଅନେକ ନାଁ କରିସାରିଲେଣି, ଅନେକ ସୁନାମ ଆଣିସାରିଲେଣି ଓଡ଼ିଶା ପାଇଁ। ତେବେ ଓଡ଼ିଶାରେ ଏତେ ଭଲ ଟେକ୍ନିସିଆନ୍ ଥାଉ ଥାଉ ଆଜି ଅଭିଯୋଗ ଆସିଛି ଯେ ଓଡ଼ିଆ ସିନେମାରେ ପ୍ରାୟ 40% ସିନେମାର ନିର୍ଦ୍ଦେଶକ ହେଲେ ଦକ୍ଷିଣ ଭାରତୀୟ ନିର୍ଦ୍ଦେଶକ। ସେଇ ଦକ୍ଷିଣ ଭାରତୀୟ ନିର୍ଦ୍ଦେଶକମାନଙ୍କ ନାଁରେ ଆସିଛି ଅନେକ ଅଭିଯୋଗ ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରୁ, ଆମ ଦର୍ଶକମାନଙ୍କ ତରଫରୁ ଏବଂ ଖାସ କରି ଓଡ଼ିଶାର ବୁଦ୍ଧିଜୀବୀମାନଙ୍କ ତରଫରୁ। ଅଭିଯୋଗ ଯେତେବେଳେ ଆସିଛି, ସେମିତି ଜଣେ ନିର୍ଦ୍ଦେଶକଙ୍କୁ ଆସି ପହଞ୍ଚିବାକୁ ପଡ଼ିବ ତରଙ୍ଗ ଅଦାଲତର କାଠଗଡ଼ାରେ ଆଉ ଜବାବ ଦେବାକୁ ପଡ଼ିବ ସମସ୍ତଙ୍କ ପ୍ରଶ୍ନର। ସେ ନିର୍ଦ୍ଦେଶକ ହେଲେ PL Jagannathan. ବାପାଙ୍କ ନାଁ ସେ ଜଣେଇ ନାହାନ୍ତି, ଏଇଠି ଅଦାଲତରେ ଜଣେଇବେ। ତାଙ୍କ ଘର ହେଲା ଲାଞ୍ଚିପୁରମ, ତାମିଲନାଡ଼ୁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି PL ଜଗନ୍ନାଥନଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ PL ଜଗନ୍ନାଥନଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
PL Jagannathan हाजिर हो। PL Jagannathan हाजिर हो। PL Jagannathan हाजिर हो।
ନାଥନ
जी।
ଆପଣ ଆଜି ଓଡ଼ିଆ ଚଳଚ୍ଚିତ୍ରର ଜଣେ ସଫଳ ନିର୍ଦ୍ଦେଶକ।
जी बोलिए।
ଆପଣଙ୍କର ପ୍ରାୟ ସବୁ ଚଳଚ୍ଚିତ୍ର ପୂର୍ଣ୍ଣ ପ୍ରେକ୍ଷାଳୟରେ 100 ଦିନ ଅତିକ୍ରମ କରିଛି।
5-7 सिनेमा तो बनाई हमें ऑलरेडी, उसमें वो सब यहाँ 100 डेज के ऊपर चला है अभी।
ତ ଏତେ ସଫଳ ଚଳଚ୍ଚିତ୍ର ଆପଣ କରିଛନ୍ତି, ଏତେ ସୁନାମ ଆଣିଛନ୍ତି କିନ୍ତୁ ଆପଣଙ୍କ ନାଁରେ ଆମ ଚଳଚ୍ଚିତ୍ର ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଲୋକ ଏବଂ ଦର୍ଶକ, ବୁଦ୍ଧିଜୀବୀମାନେ ଆପଣଙ୍କ ନାଁରେ କିଛି ଅଭିଯୋଗ ଆଣିଛନ୍ତି।
जी। सर देखिए, एक बात बोलना चाहता हूँ मैं यहाँ, जो भी अच्छा काम करता है यहाँ, यहाँ नहीं, इंडिया में, वर्ल्ड में जो भी जगह पर एक आदमी एक अच्छा काम बनाता है, कभी भी बनाता है सर, तो उसको तो उंगलियां दिखेगा, क्योंकि वो ज़्यादा हाइट में चला जाता है। यहाँ जब दूसरे डायरेक्टर सिनेमा बना रहे हैं, 7 दिन में जाता है, 14 दिन में जाता है, वो 28 डेज में, 30 डेज में चला जाता है। वहाँ अगर एक आदमी 100 डेज बना देता है तो वो ज्यादा हाइट में चला जाता है।
ଆପଣ ଓଡ଼ିଆରେ କଥା କହିପାରିବେ?
नहीं सर, ठीक ठाक ହବା नहीं।
ଠିକ ଅଛି, ଆପଣ ଯୋଉଥିରେ କମ୍ଫର୍ଟେବଲ।
ठीक ठाक नहीं, मैं ଆପଣ ଯଦି କହିବେ, କହି ବି ଓଡ଼ିଆରେ।
ନାଇଁ, ଆପଣ ଯଦି କମ୍ଫର୍ଟେବଲ ଓଡ଼ିଆରେ କହନ୍ତୁ। ଆପଣ ଓଡ଼ିଆ ବୁଝୁଛନ୍ତି, ବଡ଼ କଥା। ତ ଆପଣ ଯଦି କମ୍ଫର୍ଟେବଲ ହିନ୍ଦୀରେ କହନ୍ତୁ।
ଯିଏ ସାର୍ ज्यादा ହାଇଟ୍ କି ଚଲି ଯାଆନ୍ତି, ତାକୁ ଅନ୍ୟମାନେ କାହିଁ କରିଛନ୍ତି?
ନାଇଁ, ଆପଣ ହିନ୍ଦୀରେ କହନ୍ତୁ।
जो ज्यादा हाइट में चला जाता है, लोगों का उंगली उस पर आ जाता है।
ଜଗନ୍ନାଥନ ବାବୁ, ଆପଣଙ୍କ ବାପାଙ୍କ ନାଁଟା ଆପଣ ଜଣେଇ ନାହାନ୍ତି। ଆପଣଙ୍କର ଯେହେତୁ ଆପଣ ବାହାର ଲୋକ, ଆମେ
नहीं सर, हमारे वहाँ क्या होता है, हमारे जो नाम होता है उसके अंदर हमारे पिताजी का नाम होता है, वो हमारे गांव का, वो लोकल एरिया का नाम
ମାନେ କୋଉଥିରେ PL Jagannathan ଭିତରେ ସବୁ?
पी का मतलब प्रभाकर, मेरे पापा जी का नाम, पिता।
प्रभाकरन।
नेम प्रभाकरन और एल का नाम लंचीपुरम।
ହଁ, ଲାଞ୍ଚିପୁରମ ଆପଣଙ୍କ।
प्रभाकरन लंचीपुरम, मेरा नाम जगन्नाथन। वो टोटल फैमिली पैकेज जाता है।
ଆଚ୍ଛା, ଆପଣ ତାମିଲନାଡୁର ଲୋକ, ତାମିଲନାଡୁର ବାସିନ୍ଦା।
ଜି।
ଆପଣ ତାମିଲନାଡୁରେ ଆପଣଙ୍କ ମାତୃଭାଷା ତାମିଲ?
हाँ जी।
ଆପଣ ତାମିଲ ଭାଷାରେ କେତୋଟି ଚଳଚ୍ଚିତ୍ର କରିଛନ୍ତି?
ନା, କିଛି କରେ ନାହିଁ।
ମାନେ ଆପଣ ତାମିଲ ଭାଷାରେ କିଛି ତାମାନେ ଆପଣ ହିନ୍ଦୀରେ କିଛି ଚଳଚ୍ଚିତ୍ର କରିଥିବେ?
ନା, କରେ ନାହିଁ। नहीं, वो डायरेक्टर के मैं भी कुछ किया नहीं, वो जूनियर आर्टिस्ट के काम किया।
हिंदी सिनेमा
ग्रुप सिनेमा में काम किया, ग्रुप डांस में काम किया।
ଆଚ୍ଛା, ଅନ୍ୟ କୌଣସି ଭାଷାରେ, ମାନେ ଯୋଉ ଧରନ୍ତୁ ବଙ୍ଗଳା, ଆସାମ, ଇଷ୍ଟର୍ଣ୍ଣ ଭାଷାରେ ଆପଣ କରିଛନ୍ତି କିଛି?
नहीं सर, वो उड़ीसा में इतना काम है कि दूसरा काम करने के लिए टाइम ही नहीं।
ତାମାନେ ଆପଣ ନିର୍ଦ୍ଦେଶକ ହିସାବରେ ଇଣ୍ଟ୍ରୋଡ୍ୟୁସ ହେଲେ ଓଡ଼ିଶାରେ ଓଡ଼ିଆ ଭାଷାରେ ପ୍ରଥମେ?
ଡାଇରେକ୍ଟର ହିସାବରେ ଆପଣ ମାନେ ମତେ କରିଛନ୍ତି ଡାଇରେକ୍ଟର। ମୁଁ ଏଠି ଆକ୍ଚୁଆଲି ସାର୍ କୋରିଓଗ୍ରାଫର ଥିଲି। कोरियोग्राफर मतलब जो वो डांस सिखाते हैं, कोरियोग्राफर उसको बोलते हैं। जो फिल्म में चार पांच गाना गाना होता है, म्यूजिक सॉन्ग्स होता है, वो सॉन्ग्स को जब शूट करना होता है तो दूसरे एक डायरेक्टर को बुलाते हैं, उसको कोरियोग्राफर बोलते हैं। वही काम मैं करता था।
ମାନେ ଡାନ୍ସ ମାଷ୍ଟରର କାମ।
हाँ, बहुत सिनेमा किया उड़ीसा में मैं। 15 साल हो गया यहाँ काम करते करते। अभी आपने ही बोला कि आप लोगों ने, यहाँ का डायरेक्टर, यहाँ का प्रोड्यूसर मेरे को बोला कि आप अगर अच्छा डांस कर सकते हैं, ଯଦି ଆପଣ ଏଠି ଭଲ ନାଚ କରୁଛ, ତାହେଲେ ଆପଣ ବି ଏଠି ଭଲ ଫିଲ୍ମ କରିବେ।
ନାଇଁ, ଡାଇରେକ୍ସନ ଦେବେ ବୋଲି ଏ ଭରସାଟା କେମିତି ଆସିଲା? ଆପଣ କୌଣସି ଭାଷାରେ କରିନାହାନ୍ତି, ଆପଣ ପ୍ରଥମ କରି ଓଡ଼ିଆ ଭାଷାରେ, ଯୋଉଟା ଆପଣଙ୍କ ମାତୃଭାଷା ନୁହଁ, ସେଥିରେ ଆପଣ ନିର୍ଦ୍ଦେଶନା ଦେବେ, ଏଇଟା କେମିତି ସମ୍ଭବ?
ना सर, काम करने का तरीके से पता चल जाता है कि ये आदमी कर सकता है कि नहीं। यहाँ अच्छा लोग थे जो पहचानते हैं कौन कर सकता है, कौन नहीं। उन्होंने मेरे को
ଆପଣ କେମିତି କ'ଣ ପ୍ରଥମେ ଚାନ୍ସ ପାଇଲେ, ଟିକେ କହିଲେ, କିଏ ଆପଣଙ୍କୁ ଚାନ୍ସ ଦେଲେ ଆପଣ?
उनका नाम तो नहीं बोल सकता, आपने मना किया किसी कैरेक्टर का, इंडिविजुअल्स का नाम नहीं लेना है यहाँ। लेकिन यहाँ एक बहुत बड़ा आदमी है, यहाँ हमारी इंडस्ट्री में बहुत आगे हैं वो, मैं उनको सैल्यूट करता हूँ। वो अच्छा है। वो पहले बोला कि आप एक सिनेमा का डायरेक्शन कीजिए, क्योंकि सर देखिए, एक गोटे सिनेमा କରିବା ପାଇଁ ଯୋଉ ଜିନିଷ ଗୋଟେ ଦରକାର, ଲାଇକ୍ ଆପଣଙ୍କର ଡ୍ରାମା ସେନ୍ସ ଥିବା ଦରକାର। ଯୋଉ ଡ୍ରାମାଟା ଆପଣ କରିବା ନେଇକି ଚାହୁଁଛନ୍ତି, ସେ ବାବଦକୁ ଆପଣଙ୍କର ଧ୍ୟାନ ଧାରଣା ଅଛି କି ନାହିଁ, ସେଟା ମୋର ଅଛି, ସେ ଜାଣିଲେ। ତାପରେ ଟୋଟାଲ ଗୋଟେ ସିନେମାଟା ଯେତେବେଳେ ଆପଣ ମାନେ 2.5 ଆୱାର୍ସରେ ଆପଣ ଦେଖୁଛନ୍ତି, ସେ ଭିତରେ ବହୁତ ଟାଇଟ୍ ପ୍ୟାକେଜ ରହିବା ଦରକାର। ଆପଣଙ୍କର କିଛି ଗୋଟେ ଥିଙ୍କିଙ୍ଗଟା ଆପଣଙ୍କର ଗୋଟେ ଅଲଗା ହେବା ଦରକାର। ଇ କଥା ଗୁଡ଼ା ଯେତେବେଳେ ସିଏ ମୋ ପାଖରେ ଜାଣିଲେ, ସେ କହିଲେ, "You can do, you can direct." Then ସେ ମୋତେ ଯେତେବେଳେ କହିଲେ, ପ୍ରଥମେ ସିନେମା କଲି ଏବଂ ସେ ସିନେମାଟି ମୁଁ ଏଠି 100 ଡେଜ୍ କରିକି ଦେଖାଇଲି।
ଜଗନ୍ନାଥନ ବାବୁ, ଆପଣ ଜଣେ ସଫଳ ନିର୍ଦ୍ଦେଶକ, ସଫଳ ଓଡ଼ିଆ ନିର୍ଦ୍ଦେଶକ।
ଜି।
ଆପଣ ଜଣେ ଦକ୍ଷିଣୀ ଲୋକ, ତାମିଲନାଡୁର ବାସିନ୍ଦା। ଆପଣ କହୁଛନ୍ତି ଯେ କଳାର କୌଣସି ଭାଷା ନାହିଁ, କିନ୍ତୁ ନିର୍ଦ୍ଦେଶକ ଆସନଟି ଏମିତି ଆସନ ଯିଏ ସବୁ କଥା ବୁଝିବା ଦରକାର। କମ୍ ସେ କମ୍ ଯୋଉ ଭାଷାରେ ଚଳଚ୍ଚିତ୍ର କରୁଛି, ସେ ଭାଷାକୁ ଯଦି ସେ ନ ବୁଝିବ, ତାହେଲେ କଳାକାରମାନଙ୍କୁ ନିର୍ଦ୍ଦେଶନା କେମିତି ଦବ?
डायलॉग का मॉड्यूलेशन बोल देता है सर, उसमें क्या मतलब है? उसमें मेरे को मेरे ये अपने स्टाइल में मैं बोलता हूँ।
ନାଇଁ, ଆର୍ଟିଷ୍ଟ ମାନଙ୍କୁ ଆପଣ କେମିତି ବୁଝାନ୍ତି? ଆର୍ଟିଷ୍ଟ ମାନଙ୍କୁ କହିବେ ତ ଏମିତି କହିବେ, ଆପଣ ତ ଓଡ଼ିଆ କହିପାରୁନାହାନ୍ତି।
वो सर, ड्रामा सेंस मेरा अच्छा है। ड्रामा नहीं सर, वो सब मेरा असिस्टेंट है, एक असिस्टेंट है, वो बोल देता है।
ଓ, ସିଏ ଓଡ଼ିଆ ବୁଝନ୍ତି?
हाँ, वो उड़िया का, उड़ीसा का है वो।
ଆପଣଙ୍କୁ ଟ୍ରାନ୍ସଲେଟ କରି କହିଦିଅନ୍ତି?
वो नहीं, मैं उड़ीसा में उड़िया आपका जो लैंग्वेज है वो मेरे को समझ में आ रहा है। वो डायलॉग बोलने से मैं बोल देता हूँ क्या एक्सप्रेशन।
ଆପଣ ସେଟା ଡାଇଲଗ କହିଦେଲେ ଆପଣ ବୁଝିଯିବେ ସେଟା କ'ଣ କହୁଛି?
जी।
ଯେକୌଣସି ଓଡ଼ିଆ ଡାଇଲଗ କହିଦେଲେ।
आप जो भी फिल्म का डायलॉग बोल दीजिए।
ତ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ମୁଁ ଗୋଟେ ଘଟଣା ପେଶ କରିବାକୁ ଚାହୁଁଛି। ଘଟଣାଟି ଏଇଆ ଯେ ଆମ ପାଖରେ ଗୋଟେ ଚଳଚ୍ଚିତ୍ରର ସଂଳାପ ଅଛି, ଯୋଉଟାକି ଜଗନ୍ନାଥନ ବାବୁଙ୍କୁ ପରୀକ୍ଷା କରିବା ପାଇଁ ସେ କେତେ ଓଡ଼ିଆ ବୁଝିପାରନ୍ତି। ସେ ସଂଳାପଟି ଏକ ଚଳଚ୍ଚିତ୍ର ଯାହାର ନାଁ ହେଲା ଛତରା। ଛତରା ଚଳଚ୍ଚିତ୍ରରେ ଏଇ ସଂଳାପଟି। ମୁଁ ଏ ସଂଳାପଟି ଅଦାଲତରେ ପେଶ କରିବି ଏବଂ ଏ ସଂଳାପଟି ଜଗନ୍ନାଥନ ବାବୁ କେତେ ବୁଝୁଛନ୍ତି ନିଜେ ଅଭିନୟ କରି ଦେଖେଇବେ।
आप डायलॉग बोल दीजिए।
ଆପଣ ରାଜି ଏଥିରେ?
डायलॉग बोल दीजिए, मैं टेस्ट नहीं सर, मैं वो tested हूँ।
ତେବେ ଚଳଚ୍ଚିତ୍ରର ସଂଳାପଟି ହେଲା।
हाँ जी, बोलिए।
ସମସ୍ତେ କହୁଛନ୍ତି ମୁଁ ବଦମାସ। ବାପାର ଝାଳ ବୁହା ଧନକୁ ମୁଁ ନଷ୍ଟ କରି ଚାଲିଛି। କଲେଜ ଛକରେ ଠିଆ ହେଇ ସିଗାରେଟ ପିଉଛି, ଝିଅମାନଙ୍କୁ କମେଣ୍ଟ ମାରୁଛି। କଲୋନୀର ଝିଅ ପିଲା ରାସ୍ତାରେ ଗଲାବେଳେ ମୋତେ ଦେଖି ଛାତିରେ ଛେପ ପକଉଛନ୍ତି, କହୁଛନ୍ତି ଭଗବାନ ଇଏ କିଛି ନ କହୁ। ତଥାପି ମୁଁ କହୁଛି ମୁଁ ଗୋଟେ ଭଲ ପିଲା।
इतना है?
ହଁ।
आप बोलिए।
ମାନେ ଆପଣ ଏଇଟା କହୁନାହାନ୍ତି?
मैं अभी नहीं नहीं सर, अब मैं डायलॉग नहीं बोल पाऊंगा मैं, लेकिन एक्सप्रेशन में अगर आप हीरो है, अब जो आप हीरो हीरो का ये सिनेमा तो मैंने किया ना, वो मेरे को मालूम है।
ଏଇଟା हीरो
वो अभी ये डायलॉग मेरे को नहीं याद है क्या वो थे, लेकिन अब वो डायलॉग बोल दीजिए, मैं बोल मैं बोलेंगे, अब बोलिए।
ମାନେ ମୁଁ ସେ ସଂଳାପଟି କହିବି? ଆଚ୍ଛା, ରେଡି?
हाँ जी, बोलिए।
ସମସ୍ତେ କହୁଛନ୍ତି ମୁଁ ବଦମାସ, ବାପାର ଝାଳବୁହା ଧନକୁ ମୁଁ ନଷ୍ଟ କରି ଚାଲିଛି, କଲେଜ ଛକରେ ଠିଆ ହେଇ ସିଗାରେଟ ପିଉଛି, ଝିଅମାନଙ୍କୁ କମେଣ୍ଟ ମାରୁଛି, କଲୋନୀର ଝିଅ ପିଲା ରାସ୍ତାରେ ଗଲାବେଳେ ମୋତେ ଦେଖି ଛାତିରେ ଛେପ ପକଉଛନ୍ତି।
क्या सर, क्या बोला?
କଲୋନୀର ଝିଅ ପିଲା ରାସ୍ତାରେ ଗଲାବେଳେ ମୋତେ ଦେଖି ଛାତିରେ ଛେପ ପକଉଛନ୍ତି।
छाती, छाती क्या है?
ଛାତି, ଛାତି, ଛାତି ମାନେ ଚେଷ୍ଟ।
ओके, बोलिए। बोलिए।
ଛାତି ବୁଝୁନା।
बोले, बोले।
କଲୋନୀର ଝିଅ ପିଲା ରାସ୍ତାରେ ଗଲାବେଳେ ମୋତେ ଦେଖି ଛାତିରେ ଛେପ ପକଉଛନ୍ତି, କହୁଛନ୍ତି ହେ ଭଗବାନ ଇଏ କିଛି ନ କହୁ, ତଥାପି ମୁଁ କହୁଛି ମୁଁ ଗୋଟେ ଭଲ ପିଲା।
वो तीन बार।
କୋଉଟା?
वो बोले पहले।
କେମିତି?
वो नहीं, वो यही यहाँ का प्रॉब्लम है।
ତଥାପି ମୁଁ କହୁଛି।
वो डायलॉग वो तीन बार रहना चाहिए। ତଥାପି ମୁଁ କହୁଛି ମୁଁ ଗୋଟେ ଭଲ ପିଲା, रैंपिंग आता है, फिर ଭଲ ପିଲା ये आता है, वो लास्ट में 24 लाइन्स में ତଥାପି ମୁଁ କହୁଛି ଗୋଟେ ଭଲ ପିଲା।
ମାନେ ଏଟା ତିନି ଥର କହିବ।
ତଥାପି ମୁଁ କହୁଛି, वो क्या है?
ମୁଁ ଗୋଟେ ଭଲ ପିଲା।
ତଥାପି ମୁଁ କହୁଛି ମୁଁ ଗୋଟେ ଭଲ ପିଲା, ଗୋଟେ ଭଲ ପିଲା, ମୁଁ ଗୋଟେ ଭଲ ପିଲା।
ଭଲ ପିଲା, ବାଲୁ ପିଲା ନୁହଁ।
हाँ, वैसे जो भी हो, वो तीन बार होना चाहिए।
ତ ଆପଣ ଯୋଉ ସଂଳାପଟି ନିଜେ କହିପାରୁନାହାନ୍ତି, ଖାଲି ଆପଣଙ୍କୁ ଜଣେ ବୁଝେଇ ସାରିଲା ପରେ ଆପଣ ସେ ସଂଳାପର ଭାବରେ ଅଭିନୟ କରି ବୁଝାଉଛନ୍ତି। ତ ଅଭିଯୋଗ ଆସିଛି ଯେ ଆପଣ ଓଡ଼ିଆ ସାହିତ୍ୟକୁ ଜାଣିନାହାନ୍ତି, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଜାଣିନାହାନ୍ତି। ମୋତେ ଗୋଟାଏ ପ୍ରଶ୍ନର ଉତ୍ତର ଦେଲେ, ଆପଣ ଅମାବାସ୍ୟାର ଚନ୍ଦ୍ର ଜାଣିଛନ୍ତି କ'ଣ?
वो क्या है? वो तो मैं क्या नहीं।
ଅମାବାସ୍ୟାର ଚନ୍ଦ୍ର ଗୋଟେ ବହି ଯାହାକୁ ଗୋବିନ୍ଦ ଦାସ ଲେଖିଥିଲେ।
नहीं, मैं पढ़ा नहीं सर।
ଓଡ଼ିଆ ସାହିତ୍ୟର ତାହା ଗୋଟେ ବହୁତ ଉଚ୍ଚମାନର ବହି।
हो गया, होगा सर, मेरे को मालूम नहीं सर।
ଯାଜ୍ଞସେନୀ ଜାଣିଛନ୍ତି? ଯାଜ୍ଞସେନୀ?
वो क्या है?
ଯାଜ୍ଞସେନୀ ବି ଗୋଟେ ବହି ଯାହାକୁ ପ୍ରତିଭା ରାୟ ଲେଖିଥିଲେ। ଆପଣ ସେ ବହି ଜାଣିନାହାନ୍ତି?
वो प्रतिभा कौन?
ଛଅ ମାଣ ଆଠ ଗୁଣ୍ଠ ଜାଣିଛନ୍ତି?
नहीं, वो किया नहीं मैं।
କିଏ ନାହିଁ ମାନେ ଆପଣ କ'ଣ ସେଟା ଭାବୁଛନ୍ତି କୋଉ ଫିଲ୍ମ ବୋଲି?
ना, मेरे को मालूम नहीं, वो बोलना चाहिए ना आपको।
ଛଅ ମାଣ ଆଠ ଗୁଣ୍ଠ ଫକୀରମୋହନ ସେନାପତି ଲେଖିଛନ୍ତି। ତ ଏମିତି ବହୁତ ଅଭିଯୋଗ ଆସିଛି ଯେ ଆପଣ ସମୁଦାୟ ଜାଣିନାହାନ୍ତି ଏ କଥାଟାକୁ। ଭାରତୀୟ ନାଟକ ଜଗତର ଜଣେ ଭୀଷ୍ମ ପିତାମହ ଯାହାଙ୍କୁ କୁହାଯାଏ, ସେ ହେଲେ ବିଭି କରନ୍ତ।
वो मालूम है।
ବିଭି କରନ୍ତ। ଆପଣଙ୍କ ଦକ୍ଷିଣ ଲୋକ, କନ୍ନଡ଼ ଲୋକ, ଆପଣ ଜାଣିଛନ୍ତି।
बीबी करण, वो गोविंद कर्नाट, वो सब मेरे को मालूम है, तमिल का है।
ତ ବିଭି କରନ୍ତଙ୍କୁ ଭାରତୀୟ ନାଟକର ଭୀଷ୍ମ ପିତାମହ କୁହାଯାଏ। ତାଙ୍କର ଗୋଟେ କଥା ଆମ ପାଖରେ ପହଞ୍ଚିଛି।
क्या सर?
ଯେ anything you do in dramatic art should spring from your own cultural roots, otherwise it would seem as imitation of other culture. ତ ଆପଣ ଯାହା କରିବେ ନାଟକରେ ତାହା ଆପଣଙ୍କ ସାଂସ୍କୃତିକ ପରମ୍ପରାରୁ ଆସିଥିବା ଦରକାର, ନହେଲେ ତାହା ଅନ୍ୟ କୌଣସି ଭାଷାର, ଅନ୍ୟ କୌଣସି କଲଚରର ଇମିଟେସନ୍ ଭଳି ଲାଗିବ। ଆପଣ ଯଦି ଆମ ଭାଷା, ସଂସ୍କୃତି, ପରମ୍ପରାକୁ ଜାଣିନାହାନ୍ତି, ତାହେଲେ ଆପଣ ସିନେମା କରିବାକୁ ସାହସ କରୁଛନ୍ତି କାହିଁକି?
मैं बाहर से आके आपके उड़ीसा में सिनेमा कर रहा हूँ। अगर मैं बाहर से सिनेमा लाके यहाँ कॉपी पेस्ट कर रहा हूँ, आप बोल रहे हैं, मैं तो ऐसा अभी अभी तक किया नहीं। अभी अगर मैं भी चोरी करके बोल रहा हूँ, आप बोल रहे हैं चोरी कर रहा हूँ, तो आपका जो उड़ीसा के डायरेक्टर हैं, यहाँ जो उड़ीसा के अपने लोग हैं, वो क्या कर रहे हैं? वो आपका वो क्या बोला, वो किसानी, वो क्या बोला, किसानी, वो जगह की जगह सानी।
ଯାଜ୍ଞସେନୀ।
हाँ, वो कर रहे हैं क्या? वो जगह कर रहे हैं? वो जो क्या एक प्लॉट का माप दी, मेजरमेंट बोला अभी।
6 ମାଣ 8 ଗୁଣ୍ଠ।
हाँ, वो सर क्या है? उन्होंने तो करते, वो तो करते नहीं। हम मेरे पर क्यों, मैं क्यों करेंगे, हम क्यों करेंगे? मैं वहां जो अच्छा लगता है वो यहाँ करता हूँ।
वहाँ वो 3 महीना चलता है, 3 मंथ चलता है, मैं यहाँ आके 100 डेज करता हूँ। अगर मैं रंग हूँ तो मेरे को 100 डेज कौन करता है? आप करते हैं?
नहीं,
आप करते हैं, आपका लोगों करते हैं यहाँ 100 डेज।
ଆପଣ କୋଉଠୁ ଗପ ଆଣନ୍ତୁ, କ'ଣ ଆଣନ୍ତୁ, କିନ୍ତୁ ଆପଣ ପ୍ରେଜେଣ୍ଟ କଲା ବେଳକୁ ଆମ ସଂସ୍କୃତି, ଆମ ପରମ୍ପରାର ଝଲକ ରହିବା ଦରକାର। ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ସିଧାସଳଖ ଭାବେ ମୁଁ ଆପଣଙ୍କୁ ପଚାରିବି। ଜଗନ୍ନାଥନ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଆପଣଙ୍କ ଚଳଚ୍ଚିତ୍ରରେ କିଛି ଅଦ୍ଭୁତ ଦକ୍ଷିଣୀ ଦୃଶ୍ୟ ଦେଖିବାକୁ ମିଳୁଛି। ଯେମିତିକି ଧୋତି ଆମେ କଛା ମାରି ପିନ୍ଧୁ ଓଡ଼ିଆ, କିନ୍ତୁ ଆପଣଙ୍କ ଧୋତି ଏମିତି ମୋଡ଼ିକି ଦକ୍ଷିଣୀ ଷ୍ଟାଇଲରେ ପିନ୍ଧଉଛନ୍ତି।
वो तो यहाँ चलता है। बालुंगा टोका में वो जो सिनेमा है, वो सिनेमा में हीरो और उनके सब दोस्त लुंगी पहने, लुंगी हमारी साउथ स्टाइल में पहने। अपने तो उनको हिस्ट्री बना दिया यहाँ उड़ीसा में। अगर वहाँ का स्टाइल यहाँ चलता है तो हम क्यों नहीं करेंगे सर?
नहीं।
अगर कुछ डिफरेंट लगता है तो लोगों को अच्छा लगता है सर।
ମାନେ କୋଉଟା ଚାଲିବ ବୋଲି ଆମ ଖାଇବା ଅଛି, ଆମ ଖାଇବା ଟେବୁଲରେ ଆପଣ ଆଣି ଇଡଲି ସମ୍ବର ଥୋଇଦେବେ?
इडली सांभर तो आपके यहाँ खाते हैं सब। आपका अगर यहाँ लोग अगर उसको रिजेक्ट कर देते हैं तो इडली हम नहीं खाएंगे, हम बड़ा खाएंगे, हम मुड़ी खाएंगे, तो वो लोगों को इडली अच्छा नहीं लगता, चलो।
नहीं, କେତେବେଳେ କେମିତି କିଏ ଆପଣଙ୍କ ଖାଦ୍ୟ ଖାଇଲା ବୋଲି ତାକୁ ଆମ କଲଚରରେ ଆପଣ ଦେଖେଇବେ?
मैं दिखा नहीं, मैं दिखा नहीं, मैं अगर लोगों को यहाँ इडली अच्छा लगता है तो वो सिनेमा में जब इडली देखते हैं तो उनको अच्छा लगता है।
ଆମ ରୋଷେଇ ଘରେ ଆପଣ ଦେଖେଇବେ ଇଡଲି? ଆଚ୍ଛା ଛାଡ଼ନ୍ତୁ, ଆପଣ ଯେତେବେଳେ ଫାଇଟିଂ ଦୃଶ୍ୟ ହେଉଛି, ଆପଣ ସେଥିରେ ଯୋଉ ଖଣ୍ଡା ଦେଖାଉଛନ୍ତି, ବଙ୍କା ଖଣ୍ଡା, ସେମିତି ଖଣ୍ଡା ଆମର ଏଠି ନାହିଁ। ଆମର ଅଭିନେତା ମାନଙ୍କର ଆପଣଙ୍କର ଯେମିତି କଲି ହେଇଛି ନିଶ ଦାଢ଼ି ତେଲେଙ୍ଗା ଷ୍ଟାଇଲର, ଅଭିନେତା ମାନଙ୍କର ଆପଣ ସେମିତି ବାଧ୍ୟ କରୁଛନ୍ତି ଏବଂ ଆପଣଙ୍କ ଚଳଚ୍ଚିତ୍ର ଦେଖିବାକୁ ମିଳୁଛି ଯେ ତେଲୁଗୁ ଲୋକ ଭଳିଆ ଦେଖାଗଲେଣି।
नहीं सर, एक बात मैं बोल देता हूँ, जो हीरो होता है सिनेमा में, सर आप भी बोलिए, वो हीरो मर्द जेंट्स होता है, वो मारता है, वो हीरो को हीरो जैसा लगना चाहिए, मूंछ होगा, ऐसा कली होगा उसका। वो अगर वो लेडीज माफी दिखेगा, वो मूंछ नहीं है, वो गाल में गुलाबी है, वो रोज मार देते हैं गाल में, तो हीरो हीरोइन जैसा लगेगा। वो क्या मारेगा, वो मारेगा क्या? अगर गोविंदा जी हीरो बनते हैं तो वो कॉमेडी करते हैं, अगर शाहरुख खान हीरो बनते हैं फिल्म में तो वो मार खा रहे हैं। जो सिनेमा में हीरो है, हमारे चिरंजीवी को देखिए, अनिल कपूर को देखिए, वो क्या करते हैं, मार धर करते हैं। तेजाब देखिए, वो मूंछ होना चाहिए। इसीलिए मैं बोलता हूँ ये तू हीरो है, ऐसा कैसा बन जाएगा?
ନାଇଁ, ସେଟା ଏଇଟା ଆପଣଙ୍କର ବ୍ୟକ୍ତିଗତ ଚିନ୍ତାଧାରାକୁ ଆପଣ ଲଦି ଦଉଛନ୍ତି।
मूंछ
ଆମ ଲୋକ ତ ପସନ୍ଦ କରୁଛନ୍ତି ନିଶ କାଟିବା ପାଇଁ, ନିଶ କାଟିଥିବା ହିରୋମାନଙ୍କୁ ବର୍ଷ ବର୍ଷ ଧରି ପସନ୍ଦ କରିଛନ୍ତି। ଉତ୍ତମ ମହାନ୍ତି ହୁଅନ୍ତୁ, ଶ୍ରୀରାମ ପଣ୍ଡା ହୁଅନ୍ତୁ।
इसीलिए सर हम साउथ में जो फिल्म बना रहे हैं उसको देखकर अभी इंडिया में बड़ा बड़ा हिंदी मूवीज बनता है हमारे स्टाइल में, लेकिन आज तक उड़ीसा का कोई सिनेमा का कॉपीराइट्स बाहर वाले ले लिए हैं क्या अभी तक?
ନାଇଁ, ଆପଣଙ୍କର ଭଲ କରୁଛନ୍ତି।
लेकिन हम जो सिनेमा बनाते हैं सर, हम वहाँ बनाए क्या परगु, आपके यहाँ बनाए संजू संजना, अभी वो उसको छोड़ दीजिए। हम वहाँ बने वांटेड, जो सलमान खान का वांटेड, दबंग, अभी जो हाउसफुल चल रहा है अभी उड़ीसा में, वो राउडी राठौर, वो विक्रमार्कुडु, वो सिनेमा हमारे स्टाइल में, रवि तेजा हीरो है, महेश बाबू हीरो है, वो स्टाइल देखिए। अच्छा करने के लिए हम कोशिश करते हैं तो आप हमारे लिए इतना सारा कंप्लेन लेके हमको यहाँ बैठा देते हैं आप।
କିନ୍ତୁ ଆପଣଙ୍କର ଟ୍ୟାଲେଣ୍ଟ ନାହିଁ, ଆପଣଙ୍କୁ ଜେରକ୍ସ ଡାଇରେକ୍ଟର ବୋଲି କହୁଛନ୍ତି ଅନ୍ୟ ନିର୍ଦ୍ଦେଶକମାନେ, ଆପଣ କପି କରୁଛନ୍ତି କେବଳ।
जो डायरेक्टर मेरे को जेरेक्स बोल रहे हैं, जो डायरेक्टर मेरे को जेरेक्स डायरेक्टर बोल रहे हैं, उनको बोलिए वो कौन सा अच्छा फिल्म बना रहे, वो भी तो जेरेक्स कर रहे हैं।
ଆପଣ ଜଣେ ସମ୍ପୂର୍ଣ୍ଣ ଡାଇରେକ୍ଟର ନୁହଁ।
मैं थोड़ा चेंज वेंज करता हूँ, वो 5 सिनेमा का स्क्रीन प्ले लाके एक सिनेमा में मैं करता हूँ, लेकिन वो क्या कर रहे हैं, वो तो डायरेक्ट कॉपी पेस्ट कर रहे हैं। वो क्या मेरे ऊपर उंगली दिखाएंगे? इसीलिए दिखा रहे हैं कि मेरा 100 डेज चल रहा है, उनका 5 दिन में उठ रहा है।
ଅଭିନେତା ଅଭିନେତ୍ରୀ ମାନଙ୍କ କଥାରେ କ'ଣ ଜବାବ ଦେବେ ଯେ ଆପଣ ତାଙ୍କୁ କହୁଛନ୍ତି ବହୁତ ସ୍ପିଡ, ମାନେ ଦ୍ରୁତ ଗତିରେ ସଂଳାପ କହିବା ପାଇଁ?
स्पीड में बोल रहा हूँ। सर, एक बात बोल रहा हूँ सर, उड़ीसा का एक सिनेमा देखा मैं, माया मिडिगा, एक माया मिडिगा ऐसा।
ମାୟା ମିରିଗ।
हाँ।
ମାୟା ମିରିଗ, हाँ।
वो सिनेमा में सुबह उठ के एक आदमी ऐसा कर रहा है, वो क्या करता है, वो जो
ଦାନ୍ତ କାଠି।
क्या?
ଦାନ୍ତ କାଠି।
ଓ ଦାନ୍ତ କାଠି ଘଷୁଛି, ଦାନ୍ତ କାଠି ଘଷିକି ଗୁଡ଼ାକୁ ହାତରେ ରଖିଛି, ଗୁଡ଼ା କରି ନେଇକି ଦାନ୍ତ କାଠି ଟୋଟାଲି ଗୁଡ଼ାକୁ ଘଷିଲେ ଯାଇ କ୍ୟାମେରା ଲାଗିଛି। ଓ ଗୁଡ଼ାକୁ ଘଷି ସାରିଲା ପରେ ସେ ଏଇ ଯାଉଛି, କିଏ ସେଟା କଣ କହୁଛନ୍ତି, ଝାଡ଼ୁ ଯାଉଛି ସେ।
ଟଏଲେଟ, ହଁ।
ଝାଡ଼ା ଯାଇକି ଆସିକି ସେ ସବୁ ପୋଖରୀ ପାଣିରେ ସେ ସବୁ କାମ ସାରିକି ଘରକୁ ଆସୁଛି, ସାଲା କ୍ୟାମେରା ତା ପଛେ ପଛେ ଚାଲିଛି। ଲୋକଙ୍କର ଟାଇମ୍ ଅଛି ସାର୍, ଏତିକି ସମୟ ଗୋଟେ ଲୋକ ଦାନ୍ତ ଘଷିକି ହଗିବ ଯାଏ।
ନାଇଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାୟାମିରିଗ ଗୋଟେ ରାଷ୍ଟ୍ରପତି ପୁରସ୍କାର ପାଇଥିବା ସିନେମା। ଆପଣ ସେ ସିନେମା ବାବଦରେ କିଛି and it is an art film.
वो जो टाइम में बोला था, उस टाइम में लोगों के पास टाइम था वो सिनेमा देखने के लिए। आज लोग फास्ट हो गए। अभी फास्ट फूड में खा रहे हैं, वो फास्ट हो रहा है। वो टाइम में कितना जल्दी लोगों को एंटरटेनमेंट चाहिए, इसीलिए सट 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 कट। अभी वो डायरेक्ट वो केवल ये बोलना चाहिए। अभी अगर ये वो नहीं रखे, ये सो उठ के आप बोलेंगे तो लोगों का पेशेंस नहीं रहेगा। और इसके साथ साथ ये भी हो जाएगा सर, 3 घंटे का फिल्म 6 घंटा हो जाएगा। अभी मेरे पर क्या, मैं क्या कर सकता हूँ, बोलिए आप? इसीलिए मैं स्पीड बोलता हूँ लोगों को।
ଆପଣ ଆପଣଙ୍କର ଦକ୍ଷିଣୀ ଟେକ୍ନିସିଆନ ମାନଙ୍କୁ ନେଉଛନ୍ତି, ଏଠିକା ଟେକ୍ନିସିଆନ ନେଉନାହାନ୍ତି। ଭଲ ଟେକ୍ନିସିଆନ ଅଛନ୍ତି, କ୍ୟାମେରାମ୍ୟାନ ହୁଅନ୍ତୁ।
नहीं सर, मैं यहाँ का टेक्नीशियन को देखा।
କାହିଁକି
मैं हैदराबाद में जब काम करता हूँ, वो चेन्नई में काम करता हूँ, सुबह 6 बजे से मेरा कैमरा ऑन होता है। यहाँ 6 बजे कल टाइम देता हूँ, सुबह 6 AM को सब आ जाओ। अभी 6 बजे आते नहीं, 8:30 बजे आते हैं। शॉट शुरू होता है 12 बजे। जबकि वो हैदराबाद में अगर मैं वो सीन करता हूँ, वो चेन्नई में करता हूँ, वहाँ टेक्नीशियन इतना फास्ट है, इतना काम करते हैं कि 12 बजे तक मैं दो सीन खत्म कर देता। अभी यहाँ 12 बजे तक होता है। वहाँ जो सिनेमा मैं 30 डेज में ख़त्म करूँगा, यहाँ वो सिनेमा 60 डेज हो रहा है। इसलिए मैं बोल रहा हूँ, वो वहाँ का टेक्नीशियन ले आओ कि प्रोड्यूसर जो खर्च कर रहा है उसका भी मनी सेव हो जाएगा।
ଠିକ୍ ଅଛି ଜଗନ୍ନାଥନ ବାବୁ, ଆପଣ ତ ସବୁ ପ୍ରଶ୍ନର ଉତ୍ତର ଦେଲେ। ଆପଣଙ୍କର ଚଳଚ୍ଚିତ୍ର ଜଗତଟା ଏମିତି ଯେ ତା ଭିତରକୁ ଆମେ ଠିକ୍ ଭାବରେ ଯାଇପାରିବୁନି। ଆପଣମାନେ ସେଥିରେ ଅଛନ୍ତି, ବୁଝୁଥିବେ। ଆପଣଙ୍କ ମାନଙ୍କ ନାଁରେ ଶହ ଶହ ଅଭିଯୋଗ, ଆପଣ ପୁଣି ଅଭିଯୋଗ କରୁଛନ୍ତି ତାଙ୍କ ନାଁରେ। ତେବେ ଯାହା ଅଭିଯୋଗ ଥିଲା ସବୁ ଅଭିଯୋଗ ମୁଁ ଉପସ୍ଥାପନ କଲି। ଏବେ ମୁଁ ବିଚାରପତିଙ୍କ ଠାରୁ ଉଚିତ ବିଚାର ଆଶା କରିବି।
ଶ୍ରୀ ପି.ଏଲ୍. ଜଗନ୍ନାଥନ।
जी, बोलिए।
ଆପଣ ଜଣେ ଦକ୍ଷିଣ ଭାରତୀୟ ହେଲେ ମଧ୍ୟ କେତେକ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇ ସଫଳତା ହାସଲ କରିଛନ୍ତି।
8 କରିଛି ସାର୍, 8 ସିନେମା, 8।
ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଜି।
କିନ୍ତୁ ଗୋଟିଏ କଥା, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ବିଷୟରେ ଆପଣ ଜାଣିନାହାନ୍ତି। ସେ ବିଷୟରେ ଟିକେ ଅଧିକ ସଚେତନ ହେଲେ ବା ଜ୍ଞାନ ଆହରଣ କଲେ ଆପଣଙ୍କ ନିର୍ଦ୍ଦେଶନାଟା ଆହୁରି ଭଲ ହେବ।
ଜି ସାର୍।
କାରଣ ଆମ ଭାଷା ସଂସ୍କୃତି ଆମ ଚଳଚ୍ଚିତ୍ରରେ ପ୍ରତିଫଳିତ ହେବା ଉଚିତ। ସେଥିପାଇଁ ଅବଶ୍ୟ ଜଣେ କଳାକାର ବା ସୃଜନଶିଳ୍ପୀ ପାଇଁ ଭାଷା ପ୍ରତିବନ୍ଧକ ହେବା ଉଚିତ ନୁହେଁ। ତଥାପି ଯେଉଁ ଭାଷାରେ ଚଳଚ୍ଚିତ୍ର ଆପଣ କରିବେ, ସେ ଭାଷାର ସଂସ୍କୃତି, ତାର ପରମ୍ପରା ଏବଂ ସେ ଭାଷା ଉପରେ ଆପଣଙ୍କର କିଛିଟା ଦଖଲ ରହିବା ଦରକାର। ତେଣୁ ଆହୁରି ବେଟର ଆପଣ କରିପାରିବେ।
ଜି ସାର୍।
ଆପଣ ସେ ସୃଜନ ଶିଳ୍ପ ଯେଉଁଟାକୁ ଆପଣ ସୃଷ୍ଟି କରୁଛନ୍ତି ବା ନିର୍ଦ୍ଦେଶନା ଦେଉଛନ୍ତି, ସେଟା ଆହୁରି ରୁଦ୍ଧିମନ୍ତ ହେବ, ଆହୁରି ଭଲ ହେବ, ଉନ୍ନତ ଧରଣର ହେବ। ଆଉ ପ୍ରଯୋଜକ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ମଧ୍ୟ ଉପଦେଶ ଦିଆଯାଉଛି, ପରାମର୍ଶ ଦିଆଯାଉଛି, ସେମାନେ ଅନ୍ୟ ଭାଷାଭାଷୀର ନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶନା ଦାୟିତ୍ୱ ଦେବା ପୂର୍ବରୁ ତାଙ୍କୁ ଆମ ଭାଷା, ଆମ ସଂସ୍କୃତି, ଆମ ଚଳଣି, ଆମ ପରମ୍ପରା ଉପରେ ଠିକ୍ରେ ଏଜୁକେଟ୍ କରାନ୍ତୁ। ତେଣୁ ଆଉ କାହାର ଆଙ୍ଗୁଳି ଉଠିବ ନାହିଁ ଏବଂ ଭଲ ଚଳଚ୍ଚିତ୍ରଟେ ମଧ୍ୟ ନିର୍ମିତ ହୋଇପାରିବ।
ଜି ସାର୍।
ଏହି ପରାମର୍ଶ ସହିତ ଆପଣଙ୍କୁ ସସମ୍ମାନେ ଆମ ଅଦାଲତରୁ ବିଦାୟ ଦିଆଯାଉଛି।
ଜି ସାର୍।
ଏଥିସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।